Hello everyone, welcome to our another vlog. ଆଜି ଆମେ ଆପଣମାନଙ୍କୁ ଦେଖେଇବା ପାଇଁକି ଆଣିଛୁ ଗୋଟିଏ ଭିନ୍ନ ଧରଣର ଏକ୍ଜିବିସନ୍। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଆମେ ବର୍ତ୍ତମାନ ବରମୁଣ୍ଡା ଗ୍ରାଉଣ୍ଡରେ ଅଛୁ। ଆଉ ବରମୁଣ୍ଡା ଗ୍ରାଉଣ୍ଡରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି ଓଡ଼ିଶା ମାଇନିଂ ଏକ୍ଜିବିସନ୍, ତା ସହିତ ଓଡ଼ିଶା ବିଲ୍ଡକନ୍ ଏକ୍ଜିବିସନ୍ ଏବଂ ଓଡ଼ିଶା ଉଡ୍ ଏକ୍ଜିବିସନ୍ ମଧ୍ୟ ପଡ଼ିଛି। ଏଇ ବର୍ଷ ତାଙ୍କର ସେକେଣ୍ଡ ଏଡିସନ୍ଟି ଅନୁଷ୍ଠିତ ହେଉଅଛି। ଗତ ବର୍ଷ ଏହାର ଫାଷ୍ଟ ଏଡିସନ୍ଟି ଅନୁଷ୍ଠିତ ହୋଇଥିଲା। ଆମେ ଆପଣଙ୍କୁ ୟାର ଭିତରର ସବୁ ଦୃଶ୍ୟ ବୁଲେଇକି ଦେଖେଇବୁ। ଏଇଠି ଆପଣଙ୍କୁ ମାଇନିଂର ବହୁତ ସାରା ଜିନିଷ ଦେଖିବା ପାଇଁକି ମିଳିଯିବ, କନଷ୍ଟ୍ରକ୍ସନ୍ ରିଲେଟେଡ୍ ବହୁତ ସାରା ଇକ୍ୱିପମେଣ୍ଟ ଦେଖିବା ପାଇଁକି ମିଳିବ, ତା ସହିତ ଉଡ୍ ଆଉ ଫର୍ଣ୍ଣିଚରର ବହୁତ ନୂଆ ନୂଆ ଜିନିଷ ଭେରାଇଟି ଗୁଡ଼ିକ ମଧ୍ୟ ଦେଖିବା ପାଇଁକି ମିଳିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ପୁରା ଆମେ ଆପଣମାନଙ୍କୁ ଭିତରର ଦୃଶ୍ୟ ଆଉ କେମିତି ଆପଣ ଏଠିକି ଏଣ୍ଟ୍ରି କରିପାରିବେ, ସେ ସବୁ ବିଷୟରେ ଆପଣଙ୍କୁ ଡିଟେଲ୍ସ ଦେବୁ। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଆମ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଆମେ ଆପଣଙ୍କୁ ଏଇ ଏକ୍ଜିବିସନର ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ ସବୁ ଆପଣଙ୍କୁ କହିବୁ। ମେନ୍ ଗେଟ୍ରେ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଏଇଠି ଲେଫ୍ଟ ସାଇଡ଼୍ରେ ବାଇକ୍ ପାର୍କିଂ ଏବଂ କାର୍ ପାର୍କିଂର ସୁବିଧା ମିଳିଯିବ। ଦେଖିପାରୁଥିବେ, ବାହାରୁ କେତେ ବଡ଼ ବଡ଼ ମେସିନ୍ ଗୁଡ଼ିକ ଆପଣଙ୍କୁ ଦେଖାଯାଉଛି। ତ ଭିତରେ ଆମେ ସବୁ ମେସିନ୍ ଆଉ କ'ଣ ତାର କାମ, ସେ ସବୁ ଆପଣଙ୍କୁ ବୁଝିକି କହିବୁ। ତ ଏଇଠି ଆପଣମାନେ ପାର୍କିଂ କରିସାରିଲା ପରେ ଗୋଟିଏ ରେଜିଷ୍ଟ୍ରେସନ ଅଫିସ୍ ଦେଖିବା ପାଇଁକି ପାଇବେ। ଭିତରକୁ ଏଣ୍ଟ୍ରି କରିବା ପାଇଁକି ଏଣ୍ଟ୍ରି ଫି କିଛି ଦେବା ପାଇଁ ପଡ଼ିବ ନାହିଁ, ଏଣ୍ଟ୍ରି ଫ୍ରି ଅଛି। କିନ୍ତୁ ଆପଣଙ୍କୁ ଗୋଟିଏ ଇ ପାସ୍, ଅଦରୱାଇଜ୍ ଗୋଟିଏ ପେପରର ପାସ୍ ଦରକାର ହେବ, ଯେଉଁଟାକି ଆପଣଙ୍କୁ ଭିଜିଟର ଟାଇପ୍ର ମିଳିଯାଇପାରିବ। ସେଇଠି ଆପଣମାନେ ସ୍କାନ୍ କରିକି ରେଜିଷ୍ଟ୍ରେସନ କରିପାରିବେ, ଅଦରୱାଇଜ୍ ଆପଣ ନର୍ମାଲ ଫର୍ମ ଫିଲ୍ଅପ୍ କରିକି ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ ଆଉ ଆପଣଙ୍କର ପାସ୍ଟି ସିକ୍ୟୁରିଟି ଗାର୍ଡ଼ଙ୍କୁ ଦେଖେଇକି ଭିତରକୁ ଏଣ୍ଟ୍ରି କରିପାରିବେ। ତ ଷ୍ଟାର୍ଟିଂରେ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ବଡ଼ ବଡ଼ ମେସିନ୍ ଗୁଡ଼ିକ ସବୁ ସୁନ୍ଦର ଭାବରେ ସଜା ହୋଇକି ରହିଛି। ଯେହେତୁ ଏଇଟା ହେଉଛି ମାଇନିଂ, ଉଡ୍ ଏବଂ ତା ସହିତ ବିଲ୍ଡକନ୍ର ଏକ୍ଜିବିସନ୍, ତ ଆପଣମାନଙ୍କୁ ଏଇଠି କନଷ୍ଟ୍ରକ୍ସନ୍ ରିଲେଟେଡ୍ ଯେତେ ସାରା ମେସିନ୍ ଅଛି ଆଉ ଯେତେ ସାରା କମ୍ପାନୀ ଅଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛନ୍ତି, ବଡ଼ ବଡ଼ ଆସୋସିଏସନ୍ ଅଛନ୍ତି, ସେମାନେ ସମସ୍ତେ ତାଙ୍କର ବେଷ୍ଟ ମେସିନ୍ ଗୁଡ଼ିକ ଏଇଠି ଏକ୍ଜିବିଟ୍ କରିଛନ୍ତି। ଆପଣମାନଙ୍କୁ ସେ ସବୁ ଏଇଠି ଦେଖିବା ପାଇଁକି ମିଳିଯିବ। ଏହି ବର୍ଷ 150 ଜଣ ଏକ୍ଜିବିଟରଙ୍କୁ ନେଇକି ଏକ୍ଜିବିସନ୍ଟି ଷ୍ଟାର୍ଟ ହୋଇଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ଗୁଡ଼ିକ ଅଛି, ତା ଦ୍ୱାରା ଓଡ଼ିଶା ବିଲ୍ଡକନ୍ ଆସୋସିଏସନ୍ ଗୋଟିଏ ଅପରଚ୍ୟୁନିଟି ତିଆରି କରୁଛି, ଗୋଟିଏ ସୁଯୋଗ ତିଆରି କରୁଛି, ଯେମିତିକି ତାଙ୍କର ସବୁ ପ୍ରଡ଼କ୍ଟ ଗୁଡ଼ିକ ଏଇଠି ଶୋକେସ୍ ହେଇପାରିବ। କ'ଣ ସେମାନେ ସର୍ଭିସ୍ ଦେଉଛନ୍ତି, ଏଇ ପ୍ରଡ଼କ୍ଟ ସାହାଯ୍ୟରେ ଆପଣମାନେ କେମିତି ନିଜ ବ୍ୟବସାୟରେ ଲାଭ ଉଠାଇ ପାରିବେ, ଏହାର ସେ ସବୁ ବିଷୟରେ ଏଇଠି ସେମାନେ ଆପଣମାନଙ୍କୁ ବହୁତ ଭଲ ଭାବରେ ଗାଇଡ଼ କରିଦେବେ। କେବଳ ପ୍ରଫେସନାଲ ନୁହନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ନୁହନ୍ତି, ସବୁ ପ୍ରକାରର ଅଡ଼ିଏନ୍ସ, ଯେମିତିକି ସାଧାରଣ ଜନତା ମଧ୍ୟ ଏସବୁକୁ ଦେଖିବା ପାଇଁକି ଆସୁଛନ୍ତି। କାରଣ ୟା ଦ୍ୱାରା ବହୁତ ପ୍ରଫେସନାଲ ଯେଉଁମାନେ କି ଟ୍ରେଡ୍ ଆଉ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ନିଜର ବ୍ୟବସାୟକୁ ଆଗକୁ ବଢ଼ାଇବା ସହିତ ସାଧାରଣ ଜନତା ମଧ୍ୟ ଏଇ ମେସିନ୍ର କ'ଣ ସବୁ କାମ ଆଉ କେତେ ପାୱାରଫୁଲ୍ ହେଇଛି ଆମର କନଷ୍ଟ୍ରକ୍ସନ୍ ରିଲେଟେଡ୍ ଇକ୍ୱିପମେଣ୍ଟ ଗୁଡ଼ିକ, ଆମ ଦେଶ କନଷ୍ଟ୍ରକ୍ସନ୍ କ୍ଷେତ୍ରରେ କେତେ ଆଗେଇ ଯାଇଛି, ସେ ସବୁ ବିଷୟରେ କିଛିଟା ନଲେଜ ନେବା ପାଇଁ ମଧ୍ୟ ଏଠାକୁ ଆସୁଛନ୍ତି। ଆପଣଙ୍କୁ ଏଇଠି ବହୁତ ବଡ଼ ବଡ଼ ବ୍ରାଣ୍ଡ ଏବଂ କମ୍ପାନୀ ଗୁଡ଼ିକ ମଧ୍ୟ ଦେଖିବା ପାଇଁକି ମିଳିଯିବ ଏବଂ ସେମାନଙ୍କ ଦ୍ୱାରା ବହୁତ ଭଲ ଭଲ ମେସିନ୍ ଗୁଡ଼ିକ ମଧ୍ୟ ଏକ୍ଜିବିଟ୍ ହୋଇଛି। ବହୁତ ବଢ଼ିଆ ଲାଗିବ ଏଇ ଏକ୍ଜିବିସନ୍ଟି, କାରଣ ଏଇଟା ଗୋଟିଏ ଭିନ୍ନ ଧରଣର ଗୋଟିଏ ୟୁନିକ୍ ଷ୍ଟାଇଲର ଏକ୍ଜିବିସନ୍ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ବର୍ଷକୁ ଥରେ ମାତ୍ର ଏହା ଅନୁଷ୍ଠିତ ହୋଇଥାଏ, ଯାହାକି ଗତ ବର୍ଷ ଠାରୁ ଆରମ୍ଭ ହୋଇଛି। ତେଣୁ ଆପଣମାନେ ନିଶ୍ଚୟ ଏହାକୁ ଭିଜିଟ୍ କରିବା ପାଇଁକି ଆସନ୍ତୁ। ୟାଦ୍ୱାରା ଆପଣ ଏଇଠି ଗୋଟିଏ ପ୍ଲାଟଫର୍ମ ଦେଖିବା ପାଇଁକି ପାଇବେ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ମ୍ୟାଟେରିଆଲ, ନୂଆ ପ୍ରଡ଼କ୍ଟ, ନୂଆ ବ୍ରାଣ୍ଡ ଆଉ ତାର ସବୁ ଇନୋଭେସନ୍, ଯେଉଁଗୁଡ଼ାକ କି ଆମ ଦେଶ ଏବଂ ଦେଶ ବାହାରେ ମଧ୍ୟ ସେସବୁକୁ ଚଳାଯାଉଛି, ସେ ସବୁ ବିଷୟରେ ଆପଣଙ୍କୁ ଗୋଟିଏ ବଢ଼ିଆ ପ୍ଲାଟଫର୍ମ ଏଠି ଦେଖିବା ପାଇଁକି ମିଳିବ। ଆମେମାନେ କିଭଳି ଭାବରେ କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରିରେ ଏତେ ଉଚ୍ଚକୁ ଗଲେଣି, ସେ ସବୁ ବିଷୟରେ ଆପଣମାନେ ମଧ୍ୟ ଏଇଠି ଜାଣିବା ପାଇଁକି ପାଇବେ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଏଇଠି କେତେ ସବୁ ବଡ଼ ବଡ଼ ମେସିନ୍ ଗୁଡ଼ିକ ଏକ୍ଜିବିଟ୍ କରାଯାଇଅଛି ଏବଂ ଭଲ ଭଲ ବ୍ରାଣ୍ଡ ମାନେ ମଧ୍ୟ ସେ ସବୁ ବିଷୟରେ ଆପଣଙ୍କୁ ଗାଇଡ଼ କରିଦେଉଛନ୍ତି। ଚାଲନ୍ତୁ, ଆମେ ବର୍ତ୍ତମାନ ଭିଡ଼ିଓକୁ ଆଗକୁ ନେବା ଆଉ ଦେଖିବା ଆଉ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଆଉ ସବୁ ଆସିଅଛି। ଆପଣମାନେ ଭାବୁଥିବେ ଯେ ଏମିତି ଗୋଟିଏ ଏକ୍ଜିବିସନ୍ କରିବାର ଉଦ୍ଦେଶ୍ୟ କ'ଣ ରହିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ଏଇଭଳି ଗୋଟିଏ ଏକ୍ଜିବିସନ୍ ଭୁବନେଶ୍ୱରରେ ଅନୁଷ୍ଠିତ ହେବା ଦ୍ୱାରା ଯେଉଁମାନେ ବି ଆମର ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ଯେଉଁମାନେ ଘରୋଇ ଭାବରେ ନିଜର ବ୍ୟବସାୟ ଆରମ୍ଭ କରୁଛନ୍ତି, ସେମାନଙ୍କୁ ଏଇଟା ଗୋଟିଏ ବଢ଼ିଆ ପ୍ଲାଟଫର୍ମ ଦେବ। କାରଣ ସେମାନେ ଏଇଠି ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟରଙ୍କ ସହିତ ଯୋଡ଼ି ହେଇପାରିବେ। ସେମାନେ ନିଜର ବ୍ୟବସାୟରେ ଲାଗିପାରୁଥିବା ବହୁତ ଜିନିଷ ଗୁଡ଼ିକ, ଯେଉଁଗୁଡ଼ାକ କି ନୂଆ ନୂଆ ଇନୋଭେସନ୍ ହେଉଛି, କେମିତିକି ଆମେ ଅଧିକା ଗ୍ରୋ କରୁଛୁ, ସେ ସବୁ ବିଷୟରେ ଜାଣିପାରିବେ ଆଉ ନିଜର ବ୍ୟବହାର ଅନୁସାରେ ଯନ୍ତ୍ରପାତି ଏଇଠି ମଧ୍ୟ କିଣିକି ନେଇପାରିବେ ଆଉ ଅଧିକା ଯନ୍ତ୍ରପାତି ବିଷୟରେ ସେମାନେ ମଧ୍ୟ ଜାଣିପାରିବେ। ତ ବେସିକାଲି କହିବା ପାଇଁକି ଗଲେ, ଇଣ୍ଡଷ୍ଟ୍ରିର ଯେଉଁମାନେ ଅଛନ୍ତି ବ୍ୟବସାୟୀ ଆଉ ଡିଷ୍ଟ୍ରିବ୍ୟୁଟର, ସେ ଦୁଇ ଜଣଙ୍କ ଭିତରେ ଗୋଟିଏ ସେତୁ ଭାବରେ କାର୍ଯ୍ୟ କରିବ ଏଇ ଯେଉଁ ଏକ୍ଜିବିସନ୍ଟି। ତାପରେ ନିଜର ବ୍ରାଣ୍ଡ ପୋଜିସନକୁ ବଜାୟ ରଖିବା ପାଇଁକି, ନିଜର ଏଷ୍ଟାବ୍ଲିଶମେଣ୍ଟ କେତେ ଆଗକୁ ଯାଇଛି ତାହା ଲୋକଙ୍କୁ ଜଣାଇବା ନିମନ୍ତେ ମଧ୍ୟ ଏଇ ଯେଉଁ ଏକ୍ଜିବିସନ୍ଟି ଅନୁଷ୍ଠିତ ହେଉଅଛି। ଏଇଠି କିଭଳି ଭାବରେ ଆପଣମାନେ ଦେଖିକି ଜାଣିପାରୁଥିବେ, 100% ମେକ୍ ଇନ୍ ଇଣ୍ଡିଆ କିଭଳି ଭାବରେ ଆମେମାନେ ନିଜର କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରିରେ ଲଗେଇ ପାରିଛୁ, ତାର ଗୋଟିଏ ବଢ଼ିଆ ସୋକେସ୍ ଆପଣମାନଙ୍କୁ ଏଇଠି ଦେଖିବା ପାଇଁକି ମିଳିବ। ପୁରା ବାହାର ଏରିଆଟାରେ ଆପଣଙ୍କୁ କନଷ୍ଟ୍ରକ୍ସନ୍ ରିଲେଟେଡ୍ ସବୁ ମେସିନ୍ ଦେଖିବା ପାଇଁକି ମିଳିବ। ସବୁ ମେସିନ୍ ପାଖରେ ତାଙ୍କ ବିଷୟରେ ଲେଖାଯାଇଅଛି। ଆପଣ ଯଦି କୌଣସି ଜିନିଷକୁ ଜାଣିବା ପାଇଁକି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଏଇଠି ତାଙ୍କର ବହୁତ ସାରା ଗାଇଡ଼ କରିବା ପାଇଁକି ମେମ୍ବର ଅଛନ୍ତି, ଯେଉଁମାନେ ଆପଣଙ୍କୁ ତାର ସ୍ପେସିଫିକେସନ୍, ତାର କାର୍ଯ୍ୟଦକ୍ଷତା, କିଭଳି ଭାବରେ ଏହା ଆପଣଙ୍କୁ ଗୋଟିଏ ବଢ଼ିଆ ସର୍ଭିସ୍ ଦେଇପାରିବ, ସେ ସବୁ ବିଷୟରେ ଆପଣଙ୍କୁ ବୁଝେଇ ଦେବେ। ବେସିକାଲି ଆପଣମାନେ କହିପାରିବେ ଯେ ଏଇଟା ହେଉଛି ଗୋଟେ ଏକ୍ସକ୍ଲୁସିଭ୍ ଇଣ୍ଟରନ୍ୟାସନାଲ ଏକ୍ଜିବିସନ୍, ଯେଉଁଠି ଆପଣମାନଙ୍କୁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆଉ ବିଲ୍ଡିଂ ମ୍ୟାଟେରିଆଲ, ମାଇନିଂ, ସିମେଣ୍ଟ ଏସବୁର ଇଣ୍ଡଷ୍ଟ୍ରି ବିଷୟରେ ଗୋଟିଏ ବହୁତ ବଢ଼ିଆ ନଲେଜ ମିଳିବା ସହିତ ବହୁତ କିଛି ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ତ ଭିତରେ ଏଇଠି ତିନିଟି ବ୍ଲକ୍ ତିଆରି ହୋଇଥିଲା। ଏ ବ୍ଲକ୍, ବି ବ୍ଲକ୍ ଆଉ ସି ବ୍ଲକ୍ ନାମରେ ତାକୁ ମଧ୍ୟ ନାମିତ କରାଯାଇଅଛି। ଆପଣମାନେ ବାହାରର ସେକ୍ସନ୍ ପୁରା ବୁଲିକି ଆସିଲା ପରେ ଏଇ ତିନିଟି ଜାଗାକୁ ଦେଖିବା ପାଇଁକି ପାଇବେ। ସେମିନାର ହଲ୍ ମଧ୍ୟ ଅଛି। ସେମିନାର ହଲ୍ରେ ବହୁତ ସାରା ମିଟିଂ ମଧ୍ୟ ହେଉଥିଲା। ତାପରେ ଏଇ ଯେଉଁ ହଲ୍ ଗୁଡ଼ିକ ଅଛି, ଏ ବ୍ଲକ୍ ଆଉ ବି ବ୍ଲକ୍, ସି ବ୍ଲକ୍, ସେଇଠି ସବୁ ଗୁଡ଼ିକ ଷ୍ଟଲ୍ ପଡ଼ିଛି, ଯେଉଁଗୁଡ଼ାକ କି ଆପଣମାନେ ଉଡ଼ର ଏବଂ ଫର୍ଣ୍ଣିଚରର ବହୁତ ସାରା ସେକ୍ସନ୍ ଦେଖିବା ପାଇଁକି ପାଇବେ। ତା ସହିତ ବିଲ୍ଡକନ୍ ଆଉ ମାଇନିଂର ମଧ୍ୟ ଛୋଟ ବଡ଼ ଷ୍ଟଲ୍ ଗୁଡ଼ିକ ସବୁ ଦେଖିବା ପାଇଁକି ପାଇବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଅଛୁ ଏ ବ୍ଲକରେ। ସେଇଠି କ'ଣ କ'ଣ ସବୁ ଷ୍ଟଲ୍ ହୋଇଛି, ସେ ସବୁ ଆମେ ଆପଣଙ୍କୁ ବୁଲିକି ଦେଖେଇବୁ। ଏହି ଏ ବ୍ଲକରେ ଆପଣମାନେ ବହୁତ ସାରା ଛୋଟ ବଡ଼ ଟୁଲ୍ ଆଉ ମ୍ୟାଟେରିଆଲ ଗୁଡ଼ିକ ଦେଖିବା ପାଇଁକି ପାଇବେ, ଯେଉଁଗୁଡ଼ାକ କି ଆମେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ବହୁତ ୟୁଜ୍ ମଧ୍ୟ କରିଥାଉ। ଆପଣମାନେ ଭାବୁଥିବେ ତ ଏଇ ଏକ୍ଜିବିସନଟି କେବଳ ପ୍ରଫେସନାଲ ମାନଙ୍କ ପାଇଁକି, କିନ୍ତୁ ବିଲକୁଲ ବି ନୁହେଁ। ଏଇଟା ଗୋଟିଏ ବ୍ରିଜ୍ ଭଳିଆ କାମ କରୁଛି ଡିଷ୍ଟ୍ରିବ୍ୟୁଟର ଆଉ ପ୍ରଫେସନାଲ ମାନଙ୍କୁ ଯୋଡ଼ିବା ପାଇଁକି। କିନ୍ତୁ ତା ଛଡ଼ା ଘରୋଇ ଭାବରେ ଆମେ ୟୁଜ୍ କରିବା ପାଇଁକି ବହୁତ ସାରା ଇକ୍ୱିପମେଣ୍ଟ ମଧ୍ୟ ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ଯେମିତିକି ଛୋଟ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, 5-10 ଜଣ ଏମ୍ପ୍ଲୟିଙ୍କୁ ନେଇକି ଯେଉଁମାନେ କାମ କରୁଛନ୍ତି, ସେମିତି ଛୋଟ ବ୍ୟବସାୟୀମାନଙ୍କ ପାଇଁକି ମଧ୍ୟ ଏଇଠି ଆପଣମାନଙ୍କୁ ବହୁତ ବଢ଼ିଆ ଇକ୍ୱିପମେଣ୍ଟ ଗୁଡ଼ିକ ମିଳିଯାଇପାରିବ, ଯାହାଦ୍ୱାରା ଆପଣ ନିଜ ବ୍ୟବସାୟରେ ଅଧିକ ଲାଭବାନ ହୋଇପାରିବେ। ଏଇଠି ଆପଣମାନେ ଗୋଟିଏ ସ୍ମାର୍ଟ ୱାସରର କନସେପ୍ଟ ଦେଖିପାରୁଥିବେ। ଏଇଟିର ବହୁତ ବଢ଼ିଆ ସୁଯୋଗ ଅଛି, ଯେମିତି ଆପଣମାନେ ୟାକୁ ବ୍ୟବହାର କରିକି ଅଧିକ କାମ କମ୍ ସମୟରେ କରିପାରିବେ। ସେ ବିଷୟରେ ମଧ୍ୟ ଏଇଠି ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଗାଇଡ଼ କରାଯାଇପାରିବ। ତ ଚାଲନ୍ତୁ ଆମେ ଦେଖିବା ଆଉ ଅନ୍ୟ କ'ଣ କ'ଣ ସବୁ ଏଇଠି ବୁଥ୍ ଗୁଡ଼ିକ ହୋଇଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି ସେଫ୍ଟି ସୁ ଗୁଡ଼ିକ ଏକ୍ଜିବିଟ୍ ହୋଇଛି, ଯେଉଁଗୁଡ଼ିକ ପ୍ରାୟ ଯେତେବେଳେ ଲେବରର ମାନେ କାମ କରୁଥାନ୍ତି ସେତେବେଳେ ସେମାନେ ୟୁଜ୍ କରିଥାନ୍ତି। ଯେକୌଣସି ସିମେଣ୍ଟର କାମ ହେଉ କିମ୍ବା ଯେଉଁମାନେ ସବୁ ମାଇନିଂ ଭିତରେ ୟୁଜ୍ କରିଥାନ୍ତି ସୁ ଗୁଡ଼ିକ, ସେତେବେଳେ ଏହିସବୁ ସେଫ୍ଟି ସୁ ଗୁଡ଼ିକ ସେମାନେ ୟୁଜ୍ କରିଥାନ୍ତି, ଯାହାଦ୍ୱାରା କି ସେମାନେ ବିପଦ ସମୟରେ ନିଜକୁ ରକ୍ଷା କରିପାରିବେ। ଆଉ ଯେହେତୁ ସେମାନେ ମାଇନିଂ ଭିତରେ କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କାମ କରୁଛନ୍ତି, ତାଙ୍କ ପାଦ ଆଉ ଶରୀରର ଅଂଶ ଯେମିତି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ କି ସେଫ୍ଟିର ପୁରା ୟୁନିଫର୍ମ ମଧ୍ୟ ପ୍ରୋଭାଇଡ଼ କରାଯାଇଥାଏ। ସେସବୁ ମଧ୍ୟ ଆପଣ ଦେଖିବା ପାଇଁକି ପାଇବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କନଭେୟର ଆଉ ରବର ମ୍ୟାନୁଫ୍ୟାକ୍ଚରର, ତାଙ୍କର ମଧ୍ୟ ବୁଥ୍ ଏଇଠି ଅଛି। ତା ସହିତ ସବୁ ପ୍ରକାରର ମେସିନାରୀ ଆଉ କନଷ୍ଟ୍ରକ୍ସନ୍ ରିଲେଟେଡ୍ ଜିନିଷ ଗୁଡ଼ିକ ଏଇଠି ଆପଣଙ୍କୁ ମିଳିଯାଇପାରିବ। ମେନଲି ଏଇଠି ଡିଷ୍ଟ୍ରିବ୍ୟୁଟର ଆଉ ମ୍ୟାନୁଫ୍ୟାକ୍ଚରର ଦୁଇ ଜଣ ଆସିଥାନ୍ତି, ଯେମିତିକି ଯେଉଁମାନେ ସବୁ ଥାଆନ୍ତି ଆମର ପ୍ରଫେସନାଲ ସେକ୍ଟର, ଯେଉଁମାନେ ସବୁ ଥାଆନ୍ତି ପ୍ରଫେସନାଲ ମାନେ, ସେମାନଙ୍କ ସହିତ ସେମାନେ ଡାଇରେକ୍ଟ କମ୍ୟୁନିକେସନରେ ଆସିପାରିବେ। ତ ସେଇଥିପାଇଁ କି ଏହି ଏକ୍ଜିବିସନଟି ଏଇଠି ଅନୁଷ୍ଠିତ ହେଉଅଛି। ଆପଣମାନେ ଭାବୁଥିବେ ଯେ ଓଡ଼ିଶାରେ କ'ଣ ପାଇଁକି ଇଣ୍ଟରନ୍ୟାସନାଲ ଏକ୍ଜିବିସନ ଆୟୋଜିତ ହେଉଛି। ତାର କାରଣ ହେଉଛି ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ ଅଛି, ଏଇଟା ହେଉଛି ପୁରାପୁରି ସପୋର୍ଟିଭ ଏଇ ଏନଭାୟରମେଣ୍ଟକୁ, ଏଇ ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଆମ ଆଡ଼ମିନିଷ୍ଟ୍ରେସନ ବହୁତ ଭଲ ଭାବରେ ସପୋର୍ଟ କରୁଛି। ତା ସହିତ ଆମ ଓଡ଼ିଶାରେ ଯେଉଁ ମ୍ୟାନ୍ ପାୱାର ଅଛି, ସେମାନେ ପ୍ରକୃତରେ ଏଜୁକେଟେଡ଼ ଅଛନ୍ତି ଆଉ ସ୍କିଲ୍ଡ ଅଛନ୍ତି। ସେମାନଙ୍କର ସ୍କିଲ୍ ମାଧ୍ୟମରେ ସେମାନେ ବହୁତ ବଡ଼ ବଡ଼ କାମ ମଧ୍ୟ କରିପାରୁଛନ୍ତି। ଏଇ ମ୍ୟାନ୍ ପାୱାର ପାଇଁକି ଓଡ଼ିଶା ଗୋଟିଏ ବହୁତ ବଢ଼ିଆ ପ୍ଲାଟଫର୍ମ ପାଲଟିଛି ଇଣ୍ଡଷ୍ଟ୍ରିଆଲ ସେକ୍ଟର ପାଇଁକି। ତା ସହିତ ଏଇଠି ନ୍ୟାଚୁରାଲ ରିସୋର୍ସେସ୍ ମଧ୍ୟ ବହୁତ ଗୁଡ଼ିଏ ଅଛି। ଏଠି ଗୋଟିଏ ଭାଷ୍ଟ କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁକି ମିଳିବ। ଆମ ଓଡ଼ିଶାରେ ପ୍ରାକୃତିକ ସମ୍ପଦ ପୁରା ଭରପୁର ରହିଛି। ତାର ୟୁଜ୍ କରିକି ଏଇଠି ବହୁତ ସାରା ଇଣ୍ଡଷ୍ଟ୍ରି ଖୋଲି ପାରୁଛି। ତା ସହିତ ଆମର ଯେଉଁ ଏଗ୍ରିକଲଚର ଆଉ ଇଣ୍ଡଷ୍ଟ୍ରିଆଲ ବେସ୍ ରହିଲା, ସେଇଟା ପୁରା ଷ୍ଟ୍ରଙ୍ଗ ଅଛି। ଯେମିତିକି ଆମର କୃଷକ ବନ୍ଧୁମାନେ କୃଷି କ୍ଷେତ୍ରକୁ ବହୁତ ଉନ୍ନତ ଧରଣର କରିପାରିଛନ୍ତି। ଆମର ଏଠି ଇଣ୍ଡଷ୍ଟ୍ରିଆଲ ବେସ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ତା ସହିତ ଏଠି ସେମାନଙ୍କୁ ଗୋଟିଏ ଲାର୍ଜ କନଜ୍ୟୁମର ମାର୍କେଟ ବେସ୍ ମିଳିଯାଇପାରିବ। ଏଇଠି ଯେହେତୁ ଛୋଟ ବଡ଼ ବ୍ୟବସାୟୀ ଅଛନ୍ତି, ଓଡ଼ିଶାରେ ଷ୍ଟାର୍ଟଅପ୍ର ସଂଖ୍ୟା ବେଶୀ ଅଛି, ତ ଏଇ ଯେଉଁ ମ୍ୟାନୁଫ୍ୟାକ୍ଚରର ମାନେ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ମାନେ ଅଛନ୍ତି, ସେମାନଙ୍କୁ ଏଇ ଜାଗାରେ ଗୋଟେ ବଡ଼ କନଜ୍ୟୁମର ବେସ୍ ମିଳିଯିବ। ସେମାନଙ୍କ ପାଇଁକି ଏଇଟା ଗୋଟିଏ ବଢ଼ିଆ ପ୍ଲାଟଫର୍ମ। ଅଧିକାରୁ ଅଧିକା କଷ୍ଟମର ତାଙ୍କ ବ୍ୟବସାୟକୁ ବଢ଼େଇ ନେବା ପାଇଁକି ତାଙ୍କ ପାଖରୁ ଜିନିଷ କିଣିକି ନେଇପାରିବେ। ତାପରେ ଓଡ଼ିଶା ହେଉଛି ଗୋଟେ ଇନଭେଷ୍ଟର ଫ୍ରେଣ୍ଡଲି ଏନଭାୟରମେଣ୍ଟ ଭିତରେ ଅଛି। ଏଇଠି ଆପଣମାନେ ଯଦି କୌଣସି ଜିନିଷରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଅଧିକ ଦିନ ନୁହେଁ, କମ୍ ଦିନ ଭିତରେ ଆପଣଙ୍କୁ ତାର ଭଲ ଆଉଟପୁଟ୍ ମିଳିଯାଇପାରିବ। ପ୍ରାୟତଃ ଓଡ଼ିଶାର ବ୍ୟବସାୟୀମାନେ ଏହା ହିଁ ବିଶ୍ୱାସ କରିଥାନ୍ତି। ତ ଏଇସବୁ କାରଣରୁ ଏଇ ଜାଗାରେ ହିଁ ଇଣ୍ଟରନ୍ୟାସନାଲ ଏକ୍ଜିବିସନ୍ ଅନୁଷ୍ଠିତ ହୋଇପାରୁଅଛି। ଆମର ଏତେ ବଢ଼ିଆ ଏଗ୍ରିକଲଚର ଆଉ ଇଣ୍ଡଷ୍ଟ୍ରିଆଲ ବେସ୍, ଗୋଟେ ବଢ଼ିଆ କନଜ୍ୟୁମର ମାର୍କେଟ, ତା ସହିତ ଇନଭେଷ୍ଟର ଫ୍ରେଣ୍ଡଲି ଏନଭାୟରମେଣ୍ଟ, ଏସବୁ ପୁରା ଅନୁକୂଳ ପରିବେଶ ସୃଷ୍ଟି କରୁଛି ଏଇ ଏକ୍ଜିବିସନକୁ ଏଇଠି ସକ୍ସେସ୍ ହେବା ପାଇଁକି। ତ ଏଇ ଯେଉଁ ଏକ୍ଜିବିସନ୍, ପୁରା ଏକ୍ଜିବିସନଟି ଅନୁଷ୍ଠିତ ହେଉଛି, ତାକୁ ଅର୍ଗାନାଇଜ କରିଛି Future X Trade Fair and Events Private Limited, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅବସ୍ଥିତ।
ତ ଏଇଠି ଆପଣମାନେ ତ ଦେଖିଲେ, ରେଜିଷ୍ଟ୍ରେସନ କରିକି ଆପଣଙ୍କୁ ଭିଜିଟ୍ କରିବା ପାଇଁକି ପଡ଼ିବ। ଭିଜିଟର ରେଜିଷ୍ଟ୍ରେସନ ଗୋଟିଏ ସେପାରେଟ୍ ହେଉଛି, କୌଣସି ଫି ନାହିଁ, କିନ୍ତୁ ଆପଣମାନଙ୍କୁ ରେଜିଷ୍ଟ୍ରେସନ ନିହାତି ଭାବରେ କରିବା ପାଇଁକି ପଡ଼ିବ। ଟାଇମିଂ ରହିଛି ସକାଳ 10ଟାରୁ ଆପଣମାନେ ଏଇଠି ରାତି 8ଟା ପର୍ଯ୍ୟନ୍ତ ଭିଜିଟ୍ କରିପାରିବେ। ଆମେ ତ ବର୍ତ୍ତମାନ ଇନାଗୁରାଲ ଡେରେ ହିଁ ଯାଇଛୁ। ତ ସେଇଦିନ 11ଟା ବେଳେ ଓପନିଂ ହେଇଥିଲା, ତାପରେ ପରେ 9ଟା ପର୍ଯ୍ୟନ୍ତ ଚାଲିଥିଲା। 9ଟା ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଥିଲେ, ଯେହେତୁ ଇନାଗୁରାଲ ଡେ ଥିଲା। କିନ୍ତୁ ନର୍ମାଲ ଡେରେ ଆପଣମାନେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ହିଁ ଭିଜିଟ୍ କରିପାରିବେ। ତ ଆପଣମାନଙ୍କୁ ଆଉ ସବୁ ଡିଟେଲ୍ସ ମୁଁ ଆଗକୁ ଭିଡ଼ିଓରେ ଦେବି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ବୁଥ୍, ଆଉ କ'ଣ କ'ଣ ସବୁ ନୂଆ ମେସିନାରୀ ଏଇଠି ଆମକୁ ଦେଖିବା ପାଇଁକି ମିଳିବ। ଆପଣମାନେ ସ୍କ୍ରିନରେ ସବୁ ଜିନିଷ ଦେଖିପାରୁଛନ୍ତି, କେତେ ସବୁ ଟୁଲ୍ସ ଗୁଡ଼ିକ ଆସିଛି ଏଇଠି ଏକ୍ଜିବିଟ୍ ହେବା ପାଇଁକି। ନିହାତି ଭାବରେ ଆମର ଯେଉଁମାନେ ଅଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ବନ୍ଧୁମାନେ, ସେମାନଙ୍କୁ ଏଇ ମେଳାଟି ବହୁତ ଲାଭଦାୟକ ହେବ, କାହିଁକି ନା ସେମାନେ ବହୁତ ଗୁଡ଼ିଏ ଜିନିଷରୁ ସିଲେକ୍ଟ କରିପାରିବେ ତାଙ୍କୁ କେଉଁ ଜିନିଷ ଦରକାର ଅଛି। ତ ମୁଁ ଆପଣମାନଙ୍କ ପାଇଁକି ସଂକ୍ଷିପ୍ତରେ କିଛିଟା ଜଣେଇ ଦେଉଛି ଯେ ଏଇ ମେଳାରେ ଆପଣମାନଙ୍କୁ କ'ଣ କ'ଣ ସବୁ ଜିନିଷ ଦେଖିବା ପାଇଁକି ମିଳିବ। ତ ଏକ୍ଜିବିଟର ଯେଉଁମାନେ ଅଛନ୍ତି, 150 ଜଣ ଏକ୍ଜିବିଟର ଅଛନ୍ତି, ସେମାନଙ୍କ ଭିତରୁ ଆପଣଙ୍କୁ ଏଇଠି ଆଲୁମିନିୟମର ବହୁତ ଜିନିଷ ଦେଖିବା ପାଇଁ ମିଳିବ, ବ୍ୟାଟେରୀ ଜେନେରେଟର ଦେଖିବା ପାଇଁକି ମିଳିବ, ଆଉ ବିଲ୍ଡିଂ ଅଟୋମେସନର ମଧ୍ୟ ବହୁତ ଜିନିଷ ଦେଖିବାକୁ ମିଳିବ। ସିମେଣ୍ଟ, ଷ୍ଟିଲ୍ ମେସିନାରୀ ଗୁଡ଼ିକ ମଧ୍ୟ ଆପଣ ବାହାରେ ଦେଖିଲେ ସବୁ ଏକ୍ଜିବିଟ୍ ହୋଇଛି। କେତେ ବଡ଼ ବଡ଼ ସବୁ ଯେଉଁ ସବୁ ଇକ୍ୱିପମେଣ୍ଟ ଅଛି, ଯନ୍ତ୍ରପାତି, ସେଗୁଡ଼ିକ ମଧ୍ୟ ଏକ୍ଜିବିଟ୍ ହୋଇଛି। ତା ସହିତ ୱାୟାର ଆଉ କେବଲର ମଧ୍ୟ ବହୁତ ଜିନିଷ ଆପଣମାନେ ଦେଖିବା ପାଇଁକି ପାଇବେ। ରୁଫିଂର ମଧ୍ୟ ବହୁତ ସଲ୍ୟୁସନ୍ ଏଇଠି ଆପଣଙ୍କୁ ଦେଖିବା ପାଇଁକି ମିଳିବ, ଯେମିତିକି ଆମର ଛାତ ପ୍ରାୟତଃ ସମୟରେ ଖରା, ବର୍ଷା, ଶୀତ, କାକର ସବୁ ସହୁଛି, ତାକୁ ଆମେ କେମିତି ଷ୍ଟ୍ରଙ୍ଗ କରିକି ରଖିପାରିବା, ରୁଫିଂ ଆମର କେମିତି ଭଲ ରହିବ, ଘରର ହଉ କିମ୍ବା ଗୋଟେ ଇଣ୍ଡଷ୍ଟ୍ରିଆଲ ବେସ୍ର ହଉ, ସେସବୁ ମଧ୍ୟ ଆପଣ ଦେଖିପାରିବେ। ତା ସହିତ ଆପଣଙ୍କୁ ଫ୍ଲୋରିଂ ଆଉ ୱାଲ୍ କଭରିଂର ମଧ୍ୟ ବହୁତ ସାରା ସେକ୍ସନ୍ ଏଇଠି ଦେଖିବା ପାଇଁକି ମିଳିଯିବ। ତ ବର୍ତ୍ତମାନ ଆମେ ବାହାରି ଆସିଛୁ ହଲ୍ ଏରୁ, ଆଉ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ହଲ୍ ବିରେ। ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିଥିଲି, ଏମିତି ଆପଣଙ୍କୁ ତିନିଟା ସେକ୍ସନ୍ ମିଳିବ, ହଲ୍ ଏ, ହଲ୍ ବି ଆଉ ହଲ୍ ସି। ତ ଏ ତିନିଟା ସେକ୍ସନରୁ ବର୍ତ୍ତମାନ ଆମେ ସେକେଣ୍ଡ ସେକ୍ସନରେ ପହଞ୍ଚି ଯାଇଛୁ, ଯେଉଁଠି ଆପଣମାନଙ୍କୁ ଏଇଠି ଗୋଟେ ବ୍ରିକ୍ ମେକିଂ ମେସିନ୍ ଦେଖିବା ପାଇଁକି ମିଳିବ। କିଭଳି ଭାବରେ ଇଟା ତିଆରି ହେଉଛି, ଆଉ ଇଟା ଭାଟି ତ ଆମେମାନେ ଜାଣିଛୁ କେମିତି ପୁରୁଣା କାଳରେ ତିଆରି ହେଉଥିଲା, ସେଇଟା ବର୍ତ୍ତମାନ କେମିତି ଲେସ୍ ମ୍ୟାନ୍ ପାୱାରରେ ସବୁକିଛି ମେସିନାରୀରେ ତିଆରି ହେଇପାରୁଛି। ସେ ସୁନ୍ଦର ସୁନ୍ଦର ଇଟା ଗୁଡ଼ିକ ବିଭିନ୍ନ ଡିଜାଇନରେ, ବିଭିନ୍ନ ସେପ୍ରେ ବନା ହୋଇକି ଥୁଆ ହୋଇଥିଲା, ଆପଣମାନେ ଦେଖିଲେ। ତା ସହିତ ଏଇ ହଲ୍ରେ ଆପଣମାନଙ୍କୁ କନଷ୍ଟ୍ରକ୍ସନ୍ ଟୁଲ୍ ଆଉ ଟେପ୍ସ ଗୁଡ଼ିକ ଦେଖିବା ପାଇଁକି ମିଳିବ, ଫ୍ଲୋରିଂ ଆଉ ୱାଲ୍ କଭରିଂ ଗୁଡ଼ିକ ମଧ୍ୟ ଦେଖିବା ପାଇଁକି ମିଳିବ। ତା ସହିତ ହେଭି ମେସିନାରିଜ୍ ଆଉ ଇକ୍ୱିପମେଣ୍ଟ ସବୁ ଦେଖିବା ପାଇଁକି ମିଳିବ, ଇନଫ୍ରାଷ୍ଟ୍ରକ୍ଚର ସଫ୍ଟୱେୟାର ଗୁଡ଼ିକ ଦେଖିବା ପାଇଁକି ମିଳିବ। ଏମିତି ବହୁତ ସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ମେଟାଲ ଆଉ ଷ୍ଟିଲ୍ ସବୁ ଜିନିଷ, ମାର୍ବଲ, ଷ୍ଟୋନ୍ ଏସବୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁକି ମିଳିବ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ମିନି କ୍ରେନ୍, ଯେମିତିକି ଛୋଟ ଛୋଟ କାମରେ ଆମେ ତାକୁ ୟୁଜ୍ କରିପାରିବା, ଆଉ କେମିତି ୟାର କମ୍ପାକ୍ଟ ସାଇଜ୍ ଅଛି, କେତେ ଅଛି ତାର ଲିଫ୍ଟିଂ କାପାସିଟି, ଆଉ ଗୋଟେ ବଡ଼ କଥା ଯେ ଏଇଟା ରିମୋଟ୍ କଣ୍ଟ୍ରୋଲରେ ଚାଲିବ, ସେଇଟା ମଧ୍ୟ ଆପଣମାନେ ଦେଖୁଥିଲେ ସ୍କ୍ରିନ୍ରେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଯେମିତିକି ସେଫ୍ଟି ପାଇଁକି ସୁ ଥିଲା, ସେମିତି ସେଫ୍ଟି ପାଇଁକି ଏଇ ଯେଉଁ ପୁରା ୟୁନିଫର୍ମ ସେସବୁ ମଧ୍ୟ ଏଇଠି ଏକ୍ଜିବିଟ୍ ହୋଇଛି। କିଭଳି ଭାବରେ ଏଇ ୟୁନିଫର୍ମ ସେମାନଙ୍କୁ ଦରକାର ସମୟରେ ରକ୍ଷା କରିପାରିବ, ବିପଦରୁ ସୁରକ୍ଷା ଦେଇପାରିବ, ସେସବୁ ମଧ୍ୟ ଆପଣମାନେ ସ୍କ୍ରିନ୍ରେ ଦେଖୁଥିଲେ। ଆଉ ଏଇଠି ଯେଉଁ ପ୍ରିଣ୍ଟରଟି ଆପଣମାନେ ଦେଖୁଛନ୍ତି, ଏଇଠି ତାଙ୍କ ପାଖରେ ବହୁତ ଭେରାଇଟିର ପ୍ରିଣ୍ଟର ଅଛି, ବ୍ରଦର ବ୍ରାଣ୍ଡର, ଯେଉଁଟାକି ଇମିଡ଼ିଏଟଲି ଇନଷ୍ଟାଣ୍ଟ ଆପଣଙ୍କୁ ଯେକୌଣସି ପ୍ରିଣ୍ଟ ଆଉଟ୍ ବାହାର କରିକି ଦେଇପାରିବ, ବୋଥ୍ କଲର୍ ଆଉ ନନ୍ କଲର୍ ଯେମିତିକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ବହୁତ ବଢ଼ିଆ ପିକ୍ଚର କ୍ୱାଲିଟିରେ ଆପଣମାନେ ଏସବୁ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିପାରିବେ। କେବଳ ଫଟୋ ନୁହେଁ, PDF ହେଲା, ଡକୁମେଣ୍ଟ ହେଲା, ଏସବୁ ଆପଣମାନେ ପ୍ରିଣ୍ଟ କରିପାରିବେ। ତ ବହୁତ ବଢ଼ିଆ ଲାଗୁଥିଲା ଏଇ ସେକ୍ସନଟି। ଲାଗୁଛି ଆମକୁ ଆହୁରି ବହୁତ ଇଣ୍ଡଷ୍ଟ୍ରି ଏଇଠି ଦେଖିବା ପାଇଁକି ମିଳିବ, ଯେଉଁଗୁଡ଼ାକ କି ଆମେ ଘରୋଇ ବ୍ୟବହାର କରିପାରିବା। ପ୍ରାୟତଃ ସେଇ ପ୍ରିଣ୍ଟର ଗୁଡ଼ିକର ଦାମ 12,000ରୁ ଷ୍ଟାର୍ଟିଂ ହୋଇଥିଲା, ଯେଉଁଗୁଡ଼ିକ ଆପଣ ଘରୋଇ ବ୍ୟବହାର କରିପାରିବେ। ଆଉ ଛୋଟ ଛୋଟ ନେଟୱାର୍କରେ ଯେମିତିକି 15-20 ଜଣ ଲୋକ ବ୍ୟବହାର କରିପାରିଲା ଭଳି ପ୍ରିଣ୍ଟର ଗୁଡ଼ିକ ମଧ୍ୟ 20ରୁ 22 ହଜାର ଟଙ୍କା ଭିତରେ ଅଛି। ବହୁତ ଭଲ ଡିସକାଉଣ୍ଟରେ ଏଇଠି ଆପଣଙ୍କୁ ସବୁ ଜିନିଷ ମିଳିଯାଇପାରିବ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ସେଫ୍ଟି ସୁର କାଉଣ୍ଟର, ଯେଉଁଠିକି ସେମାନେ ଡ୍ୟୁରେବିଲିଟି, କମ୍ଫର୍ଟ ଏସବୁକୁ ଆସ୍ୟୁର କରୁଛନ୍ତି ଆଉ ପୁରାପୁରି ପୁରା ବୁଥଟିରେ ବହୁତ ବଢ଼ିଆ ସଜେଇକି ରଖିଛନ୍ତି ଜିନିଷ ଗୁଡ଼ିକ। ତ ନେକ୍ସଟ ଆପଣମାନେ ଦେଖିପାରୁଛନ୍ତି ଏଇଠି ଷ୍ଟିଲ୍ କ୍ରାଫ୍ଟର କେତେ ସବୁ ଜିନିଷ, ଯେଉଁ ସବୁ କି ଆମର ଇଣ୍ଡଷ୍ଟ୍ରିଆଲ ବେସିସ୍ରେ ୟୁଜ୍ ହୋଇଥାଏ, ସେ ସବୁ ଏଇଠି ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ସବୁ ଜିନିଷ ଅଛି ଏଇ ହଲ୍ ନମ୍ବର ବିରେ। ଆପଣମାନେ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ପ୍ରତିଟି ଷ୍ଟଲ୍, ପ୍ରତିଟି ବୁଥ୍ ବୁଲେଇକି ଦେଖାଉଛୁ, କାହିଁକି ନା ଆମର ଏତେ ବଡ଼ ଭିଡ଼ିଓର କେବଳ ଗୋଟିଏ ମାତ୍ର ପ୍ରୟାସ, ଯେମିତିକି ଆମେ ଆପଣମାନଙ୍କୁ ପୁରା ଜିନିଷ ଦେଖେଇ ପାରିବୁ। ଆମେ 5 ମିନିଟରେ, 10 ମିନିଟରେ ସବୁ ଜିନିଷ କେବେ ବି ଦେଖେଇକି ସାରିପାରିବୁ ନାହିଁ। ସେଇଥିପାଇଁ କି ବହୁତ ସମୟରେ ଆମର ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି ଯେ ଆମେ ସବୁବେଳେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ପ୍ରୟାସ କରିଛୁ। ସେଇଥିପାଇଁ କି ଭିଡ଼ିଓ ଲଙ୍ଗ୍ ହେଇଯାଉନା କାହିଁକି, ଆମେ କେଉଁଠି ଗୋଟିଏ ବି ଜିନିଷ ସ୍କିପ୍ କରିନୁ, ଯାହାଦ୍ୱାରା ଆପଣମାନେ ଦୂରରେ ବି ଥାଇକି, ଯଦି ଆପଣମାନେ ଯେଉଁ ଏରିଆରେ ବି ଥାଆନ୍ତୁ, ଆମ ବ୍ଲଗ ମାଧ୍ୟମରେ ସବୁ ଡିଟେଲ୍, ସବୁ ଜିନିଷ, ସବୁ ଜାଗା ଟିକିନିଖି ଜାଣିପାରିବେ। ତ ଆମର ଏତେ ପରିଶ୍ରମ ପାଇଁକି ଆମର ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପୁରୁଣା ବ୍ଲଗ ଯାଇକି ଦେଖନ୍ତୁ। ଆପଣଙ୍କୁ ଯେତେ ବି ଯେଉଁଠି ବି ଆମେ ବ୍ଲଗ କରିଛୁ, ସେ ସବୁର ଡିଟେଲିଂ ଆମେ ଆପଣମାନଙ୍କୁ ଦେଇଛୁ, ସମ୍ପୂର୍ଣ୍ଣ ତଥ୍ୟ ସହିତ ଦେଇଛୁ। ତେଣୁ ଆମର ଏଇ ପ୍ରୟାସ ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗକୁ ମଧ୍ୟ ଆପଣମାନେ ସବୁ ଭିଡ଼ିଓର ଡିଟେଲ୍ ପାଇପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆର ଗୋଟିଏ ଡ୍ରୋନ୍ ଟେକ୍ନୋଲୋଜି ସେମାନେ ଏକ୍ଜିବିଟ୍ କରିଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ଆଉ ସେଇ ଡ୍ରୋନ୍ର ବହୁତ ଅଧିକା କାପାସିଟି ମଧ୍ୟ ଅଛି, ଯେଉଁଟାକି ଇଣ୍ଡଷ୍ଟ୍ରି ଯେଉଁ ସେକ୍ଟର ଅଛି ତାର ସେଫ୍ଟିରେ ମଧ୍ୟ ବହୁତ କାମ ଦେବ। ତା ସହିତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ରବର ମ୍ୟାନୁଫ୍ୟାକ୍ଚରର ମାନେ ଅଛନ୍ତି, ବହୁତ ବଡ଼ ବଡ଼ କମ୍ପାନୀ, ବହୁତ ବଡ଼ ବଡ଼ ସଂସ୍ଥା ମଧ୍ୟ ଅଛନ୍ତି, ଯେଉଁମାନେ କି ତାଙ୍କର ଜିନିଷକୁ ମଧ୍ୟ ଏଇଠି ଏକ୍ଜିବିଟ୍ କରିଛନ୍ତି। ତା ସହିତ ଏଇ ହଲ୍ ବିରେ ମୁଁ ଆଉ ଗୋଟିଏ ଜିନିଷ ଦେଖିବା ପାଇଁକି ପାଇଲି, AI enabled ଥିବା କ୍ୟାମେରା। CCTV camera ନୁହେଁ, ଯେଉଁଟାକି AI enabled. ଆପଣମାନେ ଜାଣିଥିବେ ସମସ୍ତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଦୁନିଆରେ କେତେ ୟୁଜ୍ ହେଉଛି। ତ ସେଇ ହିସାବରେ ଆମେ ମଧ୍ୟ ଡେଭଲପ୍ ହେବା ପାଇଁକି ଯଦି ଚାହୁଁଛୁ, ଆମ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିବା ପାଇଁକି ଚାହୁଁଛୁ, ତାହେଲେ ଏଇ AI camera ବହୁତ ସହାୟ ହେବ। ତ ଆପଣମାନେ ନିହାତି ଭିଜିଟ୍ କରନ୍ତୁ, ଅଦରୱାଇଜ୍ ଆମ ବ୍ଲଗ ମାଧ୍ୟମରେ ମଧ୍ୟ ଆପଣମାନେ ସବୁର ଡିଟେଲ୍ସ ପାଇଯାଇପାରିବେ। ତ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଜିନିଷ ଆସିଛି ଏଇ ଏକ୍ଜିବିସନରେ। ସବୁ ଷ୍ଟଲ୍ ଗୁଡ଼ିକ ଭିତରେ ଆପଣମାନେ ତ ଜାଣିପାରୁଥିବେ, ସମସ୍ତେ ମ୍ୟାନୁଫ୍ୟାକ୍ଚରର ଅଛନ୍ତି। ତ ଏଇଠି ଆପଣମାନଙ୍କୁ ସବୁ ଜିନିଷର ସଲ୍ୟୁସନ୍ ଗୁଡ଼ିକ ଦେଖିବା ପାଇଁକି ମିଳିଯିବ। ଯାହା ବି ଆପଣଙ୍କୁ ଇଣ୍ଡଷ୍ଟ୍ରି ବେସ୍ରେ ଦରକାର ଅଛି, ସେ ସବୁ ଆପଣଙ୍କୁ ଦେଖିବା ପାଇଁକି ମିଳିଯିବ। ଏଇ ଯେଉଁ ଏକୋଡିଆ ଆପଣମାନେ ଦେଖିବା ପାଇଁକି ପାଉଥିଲେ, ସେଇଟା କିଭଳି ଭାବରେ ଭ୍ୟାକ୍ୟୁମ୍ ଗୋଟିଏ ବଢ଼ିଆ ବନା ହେଇଛି, ସେଇଠି ମଧ୍ୟ ଆପଣ ଦେଖିବା ପାଇଁକି ପାଇବେ। ତାପରେ ଏଇ ଯେଉଁ ହଲ୍ ବିରେ ଏଇଠି ଆପଣମାନେ କନଷ୍ଟ୍ରକ୍ସନ୍ ଟୁଲ୍ ଆଉ ମେସିନାରୀ ଗୁଡ଼ିକ ଦେଖିବା ପାଇଁକି ପାଇଲେ। କନଷ୍ଟ୍ରକ୍ସନର କେମିକାଲ ଆଉ ୱାଟର ପ୍ରୁଫିଂ କିଭଳି ଭାବରେ ହୋଇପାରିବ ସବୁ ଜାଗାର, ସେସବୁ ଦେଖିବା ପାଇଁକି ପାଇଲେ। ସୋଲାର, ୱିଣ୍ଡ ଆଉ ଅଦର ଗ୍ରୀନ୍ ଏନର୍ଜି ପ୍ରଡକ୍ଟ ଯେଉଁଗୁଡ଼ାକ ସବୁ ଅଛି, ସେଗୁଡ଼ିକ ମଧ୍ୟ ଆପଣ ଏଇଠି ଦେଖିବା ପାଇଁକି ପାଇବେ। ତା ସହିତ ସର୍ଫେସ୍ ପ୍ରଡକ୍ଟ ଆଉ ମ୍ୟାଟେରିଆଲ ମଧ୍ୟ ଦେଖିବା ପାଇଁକି ପାଇବେ। ପ୍ଲମ୍ବିଂ, ଫିଟିଂ ଆକ୍ସେସୋରିଜ ଦେଖିବା ପାଇଁକି ପାଇବେ।
PVC, UPVC machinery ଆଉ ସେଇଭଳି ଯାହା ବି ସବୁ ଜିନିଷ ଅଛି, ସେ ସବୁ ଆପଣମାନଙ୍କୁ ଏଇ ସେକ୍ସନରେ ଦେଖିବା ପାଇଁକି ମିଳିବ। ପୁରା ହଲ୍ ବିଟି ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇ ସାରିଛୁ। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ମିନି କ୍ରେନ୍ ଠାରୁ ଆରମ୍ଭ କରିକି ଆମର ଯାହା ବି ମାଇନିଂ ଆଉ ବିଲ୍ଡକନ୍ର ରିଲେଟେଡ୍ ଜିନିଷ ରହିଲା, ସେ ସବୁ ଆମେ ଆପଣମାନଙ୍କୁ ବୁଲେଇକି ଦେଖେଇଲୁ। ତ ଦୁଇଟା ସେକ୍ସନରେ ସେସବୁ ଆପଣମାନେ ଦେଖିପାରିଲେ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର, ଯେଉଁଟାକି ଗୋଟେ ହାଉସ୍ ହୋଲ୍ଡ ନେମ୍ ଆମ ସମସ୍ତଙ୍କ ପାଇଁକି, ଯେକୌଣସି ଇଣ୍ଡଷ୍ଟ୍ରି ବେସିସ୍ରେ ଲୋକ ଥାଆନ୍ତୁ କି ନଥାନ୍ତୁ, ଆମେମାନେ ଛୁଆ ଥିଲା ଦିନରୁ ଜିନ୍ଦଲର ନାଁ ଶୁଣି ଆସିଛୁ। ସେମାନେ ମଧ୍ୟ ତାଙ୍କର ଗୋଟିଏ ଷ୍ଟଲ୍ ଏଠି ଏକ୍ଜିବିଟ୍ କରିଛନ୍ତି। ଆଉ ତା ସହିତ ଆପଣମାନେ ଏଇଠି ଅଦର ମେସିନାରୀ ଗୁଡ଼ିକର ଏକ୍ଜିବିସନ୍ ମଧ୍ୟ ଦେଖିବା ପାଇଁକି ପାଇବେ। ଜେନେରେଟର ଠାରୁ ଆରମ୍ଭ କରିକି ଅଦର ମେସିନାରୀ ପର୍ଯ୍ୟନ୍ତ ସବୁ ଗୁଡ଼ିକ ହଲ୍ ବି ଆଉ ହଲ୍ ଏରେ ଆପଣମାନଙ୍କୁ ଦେଖିବା ପାଇଁକି ମିଳିଯିବ। ହଲ୍ ସିରେ ଅଲଗା ସେକ୍ସନ୍ ଅଛି, ଯେଉଁଠିକି ଆମ ପାଇଁକି ଘରୋଇ ୟୁଜ୍ ପାଇଁକି ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ସବୁ ଦେଖିବା ପାଇଁକି ମିଳିବ। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ଆଉ ଆମେ ତ ବର୍ତ୍ତମାନ ହଲ୍ ବି ପୁରା ଆପଣଙ୍କୁ ବୁଲେଇକି ଦେଖେଇ ସାରିଲୁଣି। ବର୍ତ୍ତମାନ ବାହାରି ଯିବା ଆଉ ଯିବା ଆମେ ହଲ୍ ସି ଆଡ଼କୁ। ବାହାରର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ଫ୍ୟୁଚର ଏକ୍ସର ବ୍ରାଣ୍ଡିଂ ହୋଇଛି ଆଉ ତା ସହିତ ରାତିରେ ଏଇ ଯେଉଁ ମେସିନ୍ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ସବୁ ଗୁଡ଼ିକ କେତେ ବଢ଼ିଆ ସଜା ହୋଇକି ରହିଥିଲା, ଆପଣମାନେ ତ ଏଣ୍ଟ୍ରି କଲାବେଳେ ଦେଖିଲେ। ସେ ସବୁର ରାତିର ଭ୍ୟୁ କେମିତି ଅଛି, ତାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଣ୍ଟ୍ରି କରି ଆସିଛୁ ହଲ୍ ସି ଭିତରକୁ। ଆଉ ଫାଷ୍ଟ ଆମେ ଦେଖିଲୁ ଡୋର୍ ସେଫ୍ର ଏଇ ଯେଉଁ କାଉଣ୍ଟରଟି, ତାଙ୍କର ଯେଉଁ ଷ୍ଟଲ୍ଟି। ଏଇଠି ଆପଣମାନଙ୍କୁ ଭେରାଇଟିର ଡୋର୍ ଲକ୍ ଦେଖିବା ପାଇଁକି ମିଳିବ, ଡୋର୍ ନବ୍ ଦେଖିବା ପାଇଁକି ମିଳିବ। ତା ସହିତ ପୁରା ଡିଜାଇନର ଯେମିତିକି କପର ହେଲା, ଷ୍ଟେନଲେସ୍ ଷ୍ଟିଲ୍ ହେଲା, ତା ସହିତ ବ୍ଲାକ୍ ମେଟାଲ, ସବୁର ଡୋର୍ ଲକ୍ ଗୁଡ଼ିକ ଆପଣଙ୍କୁ ଦେଖିବା ପାଇଁକି ମିଳିବ। ଏଇଠି ଆପଣମାନଙ୍କୁ ସ୍ମାର୍ଟ ଲକ୍ ମଧ୍ୟ ମିଳିଯିବ, ଯେମିତିକି ନମ୍ବର ଲକ୍ର ସିଷ୍ଟମ୍ ହେଲା କିମ୍ବା ଭେରାଇଟିର ଯେଉଁ ସୁନ୍ଦର ସୁନ୍ଦର ଡିଜାଇନ ସବୁ ଆପଣମାନେ ଯଦି ନିଜ ଘରେ ବି ଲଗେଇବା ପାଇଁକି ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠୁ ତାଙ୍କ ପାଖରୁ ନେଇପାରିବେ। ବହୁତ ସୁନ୍ଦର ଲାଗୁଥିଲା ସେ ଡିଜାଇନ ଗୁଡ଼ିକ। ଆପଣମାନେ ତାଙ୍କ ପାଖରେ ବହୁତ ସାରା ଡୋର୍ ହ୍ୟାଣ୍ଡେଲର ଭେରାଇଟି ମଧ୍ୟ ପାଇଯାଇପାରିବେ। ଏଗୁଡ଼ିକ ତାଙ୍କ କହିବା ଅନୁସାରେ ସ୍କ୍ରାଚ୍ ରେଜିଷ୍ଟାଣ୍ଟ ଅଛି। ଆଉ ଯେମିତିକି ଯଦି ଅଧିକା ଦିନ ୟୁଜ୍ ହେଉଛି, ଏକ୍ସେସିଭ୍ ୟୁଜ୍ ହେଉଛି, ତାପରେ ମଧ୍ୟ ଏଥିରେ ଫିଙ୍ଗର ପ୍ରିଣ୍ଟ ପଡ଼ିବ ନାହିଁ। ଆଉ ଯଦି ଆପଣମାନେ ୟାକୁ ଆଉଟଡୋରରେ ବି ବ୍ୟବହାର କରୁଛନ୍ତି, ଯେମିତିକି ପ୍ରାୟତଃ ଆମେ ଆଉଟଡୋରରେ ରଖିଥିଲେ କୌଣସି ଜିନିଷ, ସେଗୁଡ଼ିକ ଖରା ବର୍ଷାରେ ଖରାପ ହେଇଯାଇଥାଏ, ତ ଆଟଲିଷ୍ଟ 5 ବର୍ଷର ଗ୍ୟାରେଣ୍ଟି ସେମାନେ ଦେଉଛନ୍ତି ସେଥିପାଇଁକି। ତ ବହୁତ ବଢ଼ିଆ ଲାଗିଲା ମୋତେ ସେଇ ପ୍ରଡ଼କ୍ଟଟି। ତାପରେ ଆମେ ବର୍ତ୍ତମାନ ଦେଖିବା ହଲ୍ ସି ଭିତରେ ଆମକୁ ଆଉ କ'ଣ କ'ଣ ସବୁ ଜିନିଷ ଦେଖିବା ପାଇଁକି ମିଳିବ। ତ ଏଇଠି ଆପଣମାନଙ୍କୁ ଦେଖିବା ପାଇଁକି ମିଳୁଥିବ ସ୍ପେୟାର ପାର୍ଟସ୍ ଗୁଡ଼ିକ, ଆଉ ତା ସହିତ କ'ଣ କ'ଣ ସବୁ ନୂଆ ଜିନିଷ ସବୁ ଅଛି। ଆଉ ଜେଏସ୍ପିର ଏଇଠି ଏଇଟା ମଧ୍ୟ ଆଉ ଗୋଟେ ହାଉସ୍ ହୋଲ୍ଡ ନେମ୍। ଏମିତି ସବୁ ଭଲ ଭଲ ବ୍ରାଣ୍ଡ ଏଠି ଏକ୍ଜିବିଟ୍ କରିଛନ୍ତି ତାଙ୍କର ନିଜର ଜିନିଷ, ଯେଉଁଗୁଡ଼ାକ କି ଆମେ ଜାଣିଛୁ। ତା ସହିତ ଆହୁରି ବହୁତ ସାରା ବ୍ରାଣ୍ଡ ଅଛନ୍ତି ଯେଉଁମାନଙ୍କୁ ଆମେ ଜାଣିନୁ, କିନ୍ତୁ ସେମାନଙ୍କର ଜିନିଷ ଗୁଡ଼ିକ ବହୁତ ଉପାଦେୟ ଅଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି ଡୋରର ମ୍ୟାଟେରିଆଲଟି, ଏଗୁଡ଼ିକ ପୁରା ଲାଇଟ୍ ୱେଟ୍ ଥିଲା ଆଉ ଆମେ ୟାକୁ ଘରେ ବ୍ୟବହାର କରିପାରିବା। ବହୁତ ବଢ଼ିଆ ଲାଗୁଥିଲା ଡୋରର ଡିଜାଇନ ଗୁଡ଼ିକ, ଆଉ ସେଗୁଡ଼ିକ ମଧ୍ୟ ବହୁତ ଲାଇଟ୍ ୱେଟ୍ର ଥିଲା। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ଆମର ଥାଏ ଗୋଟିଏ ଟଚ୍ ପ୍ୟାନେଲ ସେମାନେ ବନେଇଛନ୍ତି ସୁଇଚ୍ ବୋର୍ଡ଼କୁ ନେଇକି। ତ ଏଇଠି ଆପଣମାନେ ଟଚ୍ କରିକି ସୁଇଚ୍ ଅନ୍ କରିପାରିବେ ଲାଇଟ୍, ଫ୍ୟାନ୍ର। ଏଇଠି ବହୁତ ବଢ଼ିଆ ଲାଗୁଥିଲା ସିଷ୍ଟମଟି। ତ ଆମେ ଯେତେ ଆଡ଼ଭାନ୍ସ ହେଉଛୁ, ସେତେ ଆଡ଼ଭାନ୍ସ ହେଉଛି ଆମର ଜିନିଷ। ତ ବର୍ତ୍ତମାନ କିଛି ଆଉ ୱାୟାରିଂ ଦରକାର ନାହିଁ, ଘରେ ତାର ଟାଣିବା ଦରକାର ନାହିଁ, ସ୍ମାର୍ଟଲି ଆପଣମାନେ ବ୍ୟବହାର କରିପାରିବେ। ଲାଇଟ୍, ଫ୍ୟାନ୍ ଆଉ ସବୁ କିଛି ଜିନିଷ, ସବୁ ଇକ୍ୱିପମେଣ୍ଟ ଆପଣମାନଙ୍କର ଘରେ ଆପଣ ସ୍ମାର୍ଟରେ ୟୁଜ୍ କରିପାରିବେ କେବଳ ଗୋଟିଏ ଟଚ୍ ମାଧ୍ୟମରେ। ବହୁତ ବଢ଼ିଆ ଲାଗିଲା ସେ ଜିନିଷଟି। ନେକ୍ସଟ ଆପଣମାନେ ଏଇଠି ଦେଖିପାରୁଥିବେ ପିଲାମାନଙ୍କର ଆମ୍ୟୁଜମେଣ୍ଟ ପାର୍କ ଯେମିତି ଥାଏ, ତ ସେସବୁ ଜିନିଷର ମ୍ୟାନୁଫ୍ୟାକ୍ଚରର ମାନେ ମଧ୍ୟ ଅଛନ୍ତି। ଆଉ ଗୋଟିଏ ଖୁସିର କଥା ଯେ ଏମାନେ ଆମ ଓଡ଼ିଶାର ବ୍ରହ୍ମପୁରରୁ ଆସିଛନ୍ତି। ସେମାନେ ତାଙ୍କ ପାଖରେ ବହୁତ ବଢ଼ିଆ ଡିଜାଇନର ସବୁ ୱାଟର ପାର୍କ ଆଉ ସୁଇମିଂ ପୁଲ୍ ଏସବୁର ଭେରାଇଟି ଅଛି, ଯେଉଁଗୁଡ଼ିକ ଆପଣମାନେ ଯଦି ରିସର୍ଟରେ ଲଗେଇବା ପାଇଁକି ଚାହୁଁଛନ୍ତି କିମ୍ବା ଯଦି ଘରେ ବି ନିଜ ପିଲାମାନଙ୍କ ପାଇଁକି ଖେଳିବା ପାଇଁକି ଗାର୍ଡ଼େନରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଗୋଟେ ମିନିମମ୍ ଆମାଉଣ୍ଟରେ ବହୁତ ବଢ଼ିଆ ଜିନିଷ ମିଳିଯାଇପାରିବ। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି ଆମର ଯେଉଁଗୁଡ଼ିକ ଥାଏ ସବୁ ଲାମିନେସନ୍ କରିବା ପାଇଁକି PVC laminate ଗୁଡ଼ିକ ହେଲା, ଆକ୍ରିଲିକ୍ ଲାମିନେଟ୍ ହେଲା କିମ୍ବା ଫୋମ୍ ବୋର୍ଡ଼, ଏଇଠି ଡୋର୍ ଆଉ ଫ୍ରେମ୍ ଏସବୁର ମଧ୍ୟ ଚେନ୍ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ। ଦେଖିପାରୁଥିବେ ଇଣ୍ଡିଆ ମ୍ୟାପ୍ରେ ସେମାନେ କେତେ ଜାଗାରେ ସେମାନଙ୍କର ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଆଉ ବହୁତ ବଡ଼ ମ୍ୟାନୁଫ୍ୟାକ୍ଚରର ଏମାନେ ଫ୍ଲେକ୍ସି ବଣ୍ଡର। ତ ଆପଣମାନଙ୍କୁ ଏଇଠି ଭେରାଇଟିର ଡୋର୍ ଆଉ PVCର ଜିନିଷ ଗୁଡ଼ିକ ମିଳିଯାଇପାରିବ। ଏଇଠି ଆପଣମାନଙ୍କୁ ୱାଲ୍ ପେଣ୍ଟ ତା ସହିତ କିଭଳି ଭାବରେ ଡିଜାଇନ୍ ଆପଣମାନେ କରିପାରିବେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଇକୋ ଫ୍ରେଣ୍ଡଲି ୱେରେ କରିପାରିବେ, ସେସବୁ ଏଇଠି ଆପଣମାନଙ୍କୁ ଏକ୍ଜିବିଟ୍ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ କ'ଣ କ'ଣ ସବୁ ଜିନିଷ ଏଇଠି ଆଭେଲେବୁଲ୍ ଅଛି। ଏଇଠି ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି ଆମ କିଚେନରେ ଯେମିତିକି ଆମକୁ ଅଧିକା ଷ୍ଟୋରେଜର ଦରକାର ହେଇଥାଏ, ଅର୍ବାନ୍ କିଚେନରେ ଆମକୁ ଦରକାର ଯେ ଛୋଟ ଜାଗା ହେଲେ ମଧ୍ୟ ଆମେ କିଭଳି ଭାବରେ ଆମର ସବୁ ଜିନିଷ ସୁନ୍ଦର କରି ସଜେଇକି ରଖିପାରିବା, ତାର ସଲ୍ୟୁସନ୍ ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ଷ୍ଟୋରେଜ ସଲ୍ୟୁସନ୍ର ମଧ୍ୟ ବ୍ୟବସ୍ଥା ଏଇଠି ଅଛି। ତା ସହିତ ଆପଣମାନଙ୍କୁ ଏଇଠି ୱିଣ୍ଡୋର ଭେରାଇଟି ମଧ୍ୟ ମିଳିଯାଇପାରିବ। ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଇଠି ଦେଖିବା ପାଇଁକି ପାଇବେ। ନେକ୍ସଟ ଆପଣମାନେ ଏଇଠି ଦେଖିପାରୁଛନ୍ତି ସବୁଠୁ ଇଣ୍ଟରେଷ୍ଟିଂ ଆଟ୍ରାକ୍ଟିଭ ଜିନିଷ ଏଇ ଯେଉଁ ଏକ୍ଜିବିସନର ମୈସୁରରୁ ଆସିଥିବା ହ୍ୟାଣ୍ଡିକ୍ରାଫ୍ଟ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭଗବାନଙ୍କର ମୂର୍ତ୍ତି ସେମାନେ ବନେଇଛନ୍ତି ଆଉ କେତେ ସୁନ୍ଦର ସୁନ୍ଦର ନିଖୁଣ କାମ ହୋଇଛି। ଡାଇନିଂ ସେଟ୍ ଅଛି ଆମେ ଘରେ ବ୍ୟବହାର କରିବା ପାଇଁକି, ଠାକୁରଙ୍କର ଫଟୋ ମୂର୍ତ୍ତି ସବୁ ଗୁଡ଼ିକ ଅଛି। ବହୁତ ବଢ଼ିଆ ଲାଗୁଥିଲା ସେଇ ସେକ୍ସନଟି ମୋତେ। ତାପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆପଣଙ୍କ ପାଇଁକି ସୋଲାର ଲାଇଟ୍ର ଯେଉଁ ସବୁ ବ୍ୟବସ୍ଥା ଥାଏ ସେସବୁ ମଧ୍ୟ ଏଇ ସେକ୍ସନରେ ଆପଣମାନେ ଦେଖିବା ପାଇଁକି ପାଇବେ। ତ ଆଣ୍ଟି ଥେଫ୍ଟ ଇଞ୍ଜିନିୟରିଂର ଆଉ ଗୋଟେ ଜିନିଷ ଆପଣମାନେ ଏଇଠି ଦେଖିପାରୁଥିବେ, ଡୋର୍ ଲକ୍, ଡୋର୍ ନବ୍ ଆପଣମାନେ ଦେଖିଲେ। ତ ଏଇଠି ଦେଖନ୍ତୁ କିଭଳି ଭାବରେ ଆପଣ ନିଜର ଜିନିଷକୁ ସୁରକ୍ଷିତ ରଖିବା ପାଇଁକି ଏଇଠି ତାଙ୍କ ପାଖରୁ ଲକ୍ ନେଇକି ରଖିପାରିବେ। ଆପଣ ଆକୁ ଡୋରରେ ଲଗେଇ ପାରିବେ, କବୋର୍ଡ଼ରେ ଲଗେଇ ପାରିବେ, ଯେଭଳି ଭାବରେ ଆପଣଙ୍କର ଅଧିକ ଜରୁରୀ ଜିନିଷ ସବୁକିଛି ସୁରକ୍ଷିତ ହୋଇକି ରହିପାରିବ। ତ ଏଇ ଯେଉଁ ହଲ୍ ସିଟା ଅଛି, ଏଇଠି ଆପଣମାନେ ଇଣ୍ଟେରିୟର ଡେକୋରେଟିଂ ପ୍ରଡକ୍ଟ ମେନଲି ପାଇଯାଇପାରିବେ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ କିଭଳି ଭାବରେ ଏଇ ମେସିନରେ ଆପଣ ଯାହା ବି ଯେମିତି ବି ଗୋଟେ ପ୍ରତିକୃତି ଚାହୁଁଛନ୍ତି, ତାର ଫଟୋ ଡିଜାଇନ୍ ଆପଣ ଦେଇସାରିଲା ପରେ ମେସିନଟି ମାର୍ବଲକୁ କାଟିକି ଆପଣଙ୍କ ପାଇଁକି ରେଡି କରିଦେବ ସେଇ ଜିନିଷଟି। ଦେଖିପାରୁଥିବେ ଆପଣମାନେ ମୂର୍ତ୍ତିଟିକୁ କେତେ ବଢ଼ିଆ ଭାବରେ କାଟୁଛି ମେସିନଟି। ଆଉ ଏଇଠି ଆପଣମାନେ ଦେଖନ୍ତୁ କିଭଳି ନିଖୁଣ ଭାବରେ ବିନା ମ୍ୟାନ୍ ପାୱାରରେ ଏଇ ମେସିନଟି ଆମ ପାଇଁକି କାମ କରିଦେବ।
ଆପଣମାନେ ତ ଦେଖିଲେ ଗଣେଶଙ୍କର ମୂର୍ତ୍ତିଟି କେତେ ସୁନ୍ଦର ଭାବରେ ତିଆରି ହୋଇପାରିବ। ସେଇଭଳି ଭାବରେ ଯେକୌଣସି ଡିଜାଇନ୍ ଆପଣମାନେ ଦେଲେ ସେଇ ମେସିନ୍ଟି ତାକୁ ବନେଇ ପାରିବ। ବର୍ତ୍ତମାନ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି, ଆମର ଷ୍ଟେୟାର କେସ୍ରେ ବ୍ୟବହାର ହୋଇଥାଏ ଯେଉଁ ଜିନିଷ ଗୁଡ଼ିକ, ସେଇ ମେଟାଲ ଗୁଡ଼ିକ ଏଇଠି ରଖାହୋଇଛି। ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଗୁଡ଼ିକ ସବୁ ମଧ୍ୟ ଥିଲା। ତ ଏଇ ସେକ୍ସନରେ ଆପଣମାନେ ଏଭରେଷ୍ଟର ଆଉ ଗୋଟିଏ ଷ୍ଟଲ୍ ଦେଖିବା ପାଇଁକି ପାଇବେ, ଯେଉଁଠି ଆପଣମାନେ ଡ୍ରାଏ ରୁଫିଂ କିମ୍ବା ଯଦି ଡ୍ରାଏ ୱାଲ୍ ଆପଣମାନଙ୍କର ଅଛି, ତାର ସଲ୍ୟୁସନ୍ କିଭଳି ଭାବରେ ମିଳିଯାଇପାରିବ, ସେସବୁ ମଧ୍ୟ ଆପଣ ଏଇଠି ଜାଣିପାରିବେ। ତ ଏଇ ସେକ୍ସନଟିରେ ଆପଣମାନେ ପୁରାପୁରି ଲ୍ୟାଣ୍ଡସ୍କେପିଂ ସଲ୍ୟୁସନ୍ ପାଇଯାଇପାରିବେ ଆଉ ତା ସହିତ ବହୁତ ସାରା ଡେକୋରେଟିଂ ପ୍ରଡ଼କ୍ଟ ଗୁଡ଼ିକ ମଧ୍ୟ ପାଇଯାଇପାରିବେ। ଏଇଭଳି ଭାବରେ ତିନୋଟି ସେକ୍ସନ୍ ଯେଉଁ ସବୁ ହୋଇଛି, ସେଇଠି ତିନୋଟି ସେକ୍ସନରେ ଆପଣ ଗୋଟେରେ ବିଲ୍ଡକନ୍, ଆଉ ଗୋଟେରେ ମାଇନିଂ, ଆଉ ଗୋଟେରେ ଇଣ୍ଟେରିୟର ଡେକୋରେସନର ସବୁ ଜିନିଷ ପାଇଯାଇପାରିବେ। ଆମେ ତ ଆପଣମାନଙ୍କୁ ଡୋର୍ ଲକ୍ର ସବୁ ଜିନିଷ ଦେଖେଇଥିଲୁ ଆଉ କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡେଲ୍ ସବୁ ଅଛି, ଡୋର୍ ହ୍ୟାଣ୍ଡେଲ୍, ତାକୁ ଦେଖେଇଛୁ। ତ ବର୍ତ୍ତମାନ ଆମେ ଯେଉଁ ଷ୍ଟଲ୍ରେ ଅଛୁ, ଏଇଠି ଆପଣମାନଙ୍କୁ ଡୋର୍ ନବ୍ର ମଧ୍ୟ ଭେରାଇଟି ଦେଖିବା ପାଇଁକି ମିଳିଯିବ। ଦେଖିପାରୁଛନ୍ତି ବର୍ତ୍ତମାନ ଡୋର୍ ନବ୍ର କେତେ ସାରା ଡିଜାଇନ୍ ଆଉ ଭେରାଇଟି ଆପଣଙ୍କୁ ମିଳିଯାଇପାରିବ। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ସବୁ ଜିନିଷ ଏଇଠି ଆସିଛି। ଏଇଠି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଷ୍ଟଲ୍ଟି ଆପଣମାନେ ଦେଖିବା ପାଇଁକି ପାଇବେ। ଯେମିତି ଭାବରେ ଆମେମାନେ ସବୁ ଦେଖିଥାଉ ବଡ଼ ବଡ଼ ରିସୋର୍ଟରେ ଆଉ ଫିଲ୍ମ ସୁଟିଂରେ ୟୁଜ୍ ହୋଇଥାଏ ଏଇଭଳି ଲାଇଟ୍ ଗୁଡ଼ିକ, ସେଇ ଲାଇଟ୍ର ମ୍ୟାନୁଫ୍ୟାକ୍ଚରର ମଧ୍ୟ ଏଠାକୁ ଆସିଛନ୍ତି। ତ ଯଦି ଆପଣ ନିଜ ଘରେ ଗାର୍ଡ଼େନରେ ଏମିତି ସୁନ୍ଦର ଲାଇଟିଂ କରିବା ପାଇଁକି ଚାହୁଁଛନ୍ତି, ତାହେଲେ ଏଇଠି ମଧ୍ୟ ଆପଣ ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଯେହେତୁ ସେମାନେ ହେଉଛନ୍ତି ପ୍ରପର ମ୍ୟାନୁଫ୍ୟାକ୍ଚରର, ଯେଉଁମାନେ କି ଏଇଠି ଏକ୍ଜିବିସନକୁ ଆସିଛନ୍ତି, ଆପଣଙ୍କୁ ମାର୍କେଟ ରେଟ୍ ଠାରୁ ଗୋଟିଏ ବହୁତ ବଢ଼ିଆ, ପ୍ରାୟତଃ 25ରୁ 30% ଡିସକାଉଣ୍ଟ ରେଟ୍ରେ ପ୍ରାୟ ସବୁ ଜିନିଷ ସେମାନେ ଦେଉଛନ୍ତି। ଆଉ ସବୁକୁ ଆପଣ ଏଇଠି ପ୍ରପରଲି ଏନକ୍ୱାରି କରିପାରିବେ, ପ୍ରପରଲି ସେମାନେ ଆପଣଙ୍କୁ ଗାଇଡ଼ କରିପାରିବେ। ଏଇଟା ଆପଣମାନଙ୍କ ପାଇଁକି ଗୋଟିଏ ବହୁତ ବଢ଼ିଆ ପ୍ଲାଟଫର୍ମ, ଯଦି ଆପଣ ଇଣ୍ଡଷ୍ଟ୍ରିରୁ ବେସ୍ କରୁଛନ୍ତି, ଅଦରୱାଇଜ୍ ଆପଣ ଯଦି ଘରେ କାମ କରିବା ପାଇଁକି ୟାକୁ ଲଗେଇବା ପାଇଁ ଚାହୁଁଛନ୍ତି। ଦେଖିପାରୁଥିବେ ସ୍କ୍ରାଚ୍ ରେଜିଷ୍ଟାଣ୍ଟ ଅଛି ଏସବୁ ପ୍ରଡ଼କ୍ଟ। ବହୁତ ବଢ଼ିଆ ଲାଗୁଥିଲା ଏତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ସବୁ ଦେଖିକି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ୱାଲ୍କୁ ଆପଣ କିଭଳି ଭାବରେ ସଜେଇ ପାରିବେ, ସୁନ୍ଦର କରିପାରିବେ, ସେସବୁର ମ୍ୟାଟେରିଆଲ ମଧ୍ୟ ଏଇଠି ଆପଣଙ୍କୁ ମିଳିଯାଇପାରିବ। ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିକି ତ ମନ ବହୁତ ଖୁସି ଲାଗୁଥିଲା। ତାପରେ ପରେ ଆମେ ହଲ୍ ସିରୁ ବାହାରି ଆସିଲୁ, କାରଣ ହଲ୍ ସି ମଧ୍ୟ ଆମେ ପୁରା ବୁଲି ସାରିଛୁ। ବାହାରକୁ ବାହାରିବା ପରେ କିଛି ଏଇଭଳି ଦୃଶ୍ୟ ଆମ ଆଖି ଆଗରେ ପଡ଼ିଲା। ଦିନ ବେଳା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କେତେ ସୁନ୍ଦର ଲାଗୁଥିଲା ଏସବୁ ମେସିନାରୀ ଗୁଡ଼ିକ, ଆଉ ରାତିରେ ମଧ୍ୟ କେତେ ସୁନ୍ଦର ଲାଗୁଛି ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ତ ଏଇ ଯେଉଁ କାର୍ଡ଼ଟି ସମସ୍ତେ ପକେଇଛନ୍ତି, ଏଇଭଳି ଭାବରେ ଗୋଟେ ଭିଜିଟର କାର୍ଡ଼ ଆପଣମାନଙ୍କୁ ମିଳିଯିବ ଏଇଠିକୁ ଏଣ୍ଟ୍ରି କରିବା ନିମନ୍ତେ। ଆଉ ଏଇ ବାହାର ସେକ୍ସନରେ ଆପଣମାନେ ତ ଦେଖିଥିଲେ, ମର୍ଣ୍ଣିଂ ଆୱାରରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ସବୁ ବଡ଼ ବଡ଼ ମେସିନାରୀ ଯେଉଁଗୁଡ଼ିକ କନଷ୍ଟ୍ରକ୍ସନ୍ କାମରେ ବ୍ୟବହାର କରାଯାଇଥାଏ, ସେ ସବୁ ଏକ୍ଜିବିଟ୍ ହୋଇଥିଲା। ଆଉ ରାତିରେ ତ ସେଗୁଡ଼ିକ ଆହୁରି ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ଯେକୌଣସି ଇଣ୍ଡଷ୍ଟ୍ରିରୁ ବେସ୍ କରୁଥାନ୍ତୁ ନା କାହିଁକି, କିମ୍ବା ସାଧାରଣ ଭାବରେ ବୁଲି ଦେଖିବା ପାଇଁକି ମଧ୍ୟ ଏଇଠିକୁ ନିହାତି ଆସନ୍ତୁ, କାରଣ ଗୋଟିଏ ଜାଗାରେ ଆପଣ ଏତେ ସବୁ ଜିନିଷର, ଆଉ ଏଇଟା ଗୋଟେ ୟୁନିକ୍ ଏକ୍ଜିବିସନ୍, ବର୍ଷରେ ଥରଟିଏ ହୋଇଥାଏ ଭୁବନେଶ୍ୱରରେ ରାଜଧାନୀରେ। ଆଉ ଆମ ପାଇଁ ଏଇଟା ସୌଭାଗ୍ୟର କଥା ଯେ ଇଣ୍ଟରନ୍ୟାସନାଲ ଏକ୍ଜିବିସନ୍ ଆମ ଓଡ଼ିଶାରେ ହିଁ ଆୟୋଜିତ ହେଉଛି। ତ ଏଇ ଯେଉଁ ପୁରା ଦେଖିଲି ମୁଁ ଭିଜିଟର ମାନେ ଆସୁଛନ୍ତି, ତା ଭିତରେ ମେନଲି ଯେଉଁମାନେ ଅଛନ୍ତି ଆର୍କିଟେକ୍ଟ ଆଉ ପ୍ଲାନର ମାନେ ଅଛନ୍ତି, ବିଲ୍ଡର ଡେଭଲପର ମାନେ ଆସୁଛନ୍ତି, ତା ସହିତ ଇଣ୍ଟେରିୟର ଡିଜାଇନର ଯେଉଁମାନେ ପ୍ରଫେସନାଲ ଅଛନ୍ତି ସେମାନେ ଆସୁଛନ୍ତି, ବିଲ୍ଡିଂ ଇକ୍ୱିପମେଣ୍ଟର ଯେଉଁମାନେ ଅଛନ୍ତି ମ୍ୟାନୁଫ୍ୟାକ୍ଚରର, ତାଙ୍କ ସହିତ ବହୁତ ବଢ଼ିଆ ବଢ଼ିଆ ଡିଲ୍ ସବୁ ହେଉଛି। ତା ସହିତ ସିଭିଲ୍ ଇଞ୍ଜିନିୟର ଆଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ମାନେ ମଧ୍ୟ ଭିଜିଟ୍ କରୁଛନ୍ତି। ତା ସହିତ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ମଧ୍ୟ ଏଠାକୁ ଭିଜିଟ୍ କରୁଛନ୍ତି। ଫୁଏଲ୍ ସପ୍ଲାୟର, ଏଣ୍ଟରପ୍ରେନର, ଇନଭେଷ୍ଟର ଆଉ ଏମ୍ଏନ୍ସିର ଯେଉଁମାନେ ଅଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ, ଟ୍ରେଡର, ଏମାନେ ମଧ୍ୟ ଏଠାକୁ ଆସୁଛନ୍ତି। ତା ସହିତ ଇମ୍ପୋର୍ଟର, ଏକ୍ସପୋର୍ଟର ମାନେ ମଧ୍ୟ ଆସୁଛନ୍ତି, ଇଞ୍ଜିନିୟର ମାନେ ଆସୁଛନ୍ତି, ତା ସହିତ ଟ୍ରେଡ୍ ଡେଲିଗେସନ ମାନେ ମଧ୍ୟ ଏଠାକୁ ଭିଜିଟ୍ କରୁଛନ୍ତି।
ଆଉ ଯେଉଁମାନେ ବି କନସଲଟାଣ୍ଟ ଥାଆନ୍ତି, R&Dର ପ୍ରଫେସନାଲ ଯେଉଁମାନେ ଥାଆନ୍ତି, ତା ସହିତ ଯେଉଁମାନେ ସବୁ ଆସିଥାନ୍ତି ଫରେନ୍ ମିଶନରେ କିମ୍ବା ଇଣ୍ଡଷ୍ଟ୍ରି ସହିତ ଯିଏ କେହି ବି ଆସୋସିଏସନରେ ଅଛନ୍ତି, ଯେଉଁମାନେ ଆସୋସିଏଟ୍ ହେଇକି ରହିଛନ୍ତି ଏଇ ଇଣ୍ଡଷ୍ଟ୍ରି ସହିତ, କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ସହିତ, ବିଲ୍ଡକନ୍ ଇଣ୍ଡଷ୍ଟ୍ରି ସହିତ ଆଉ ଉଡ୍ ଇଣ୍ଡଷ୍ଟ୍ରି ସହିତ, ମାଇନିଂ ଇଣ୍ଡଷ୍ଟ୍ରି ସହିତ, ସେମାନେ ସମସ୍ତେ ଭିଜିଟ୍ କରୁଛନ୍ତି। ସାଧାରଣ ଜନତା ମଧ୍ୟ ଦେଖିବା ପାଇଁକି ଆସୁଛନ୍ତି, କାରଣ ଏଇଟା ଗୋଟେ ନୂଆ ଧରଣର ଏକ୍ଜିବିସନ୍। ଫାଷ୍ଟ ଏଡିସନରେ ବେଶୀ କେହି ଏ ବିଷୟରେ ଜାଣିପାରିନଥିଲେ। ସେକେଣ୍ଡ ଏଡିସନରେ ଏଇଟା ବହୁତ ଆଟ୍ରାକ୍ଟିଭ ହୋଇଛି ଆଉ ଟାଇମିଂ ମଧ୍ୟ ତାର ବଢ଼ାଯାଇଛି। ଆଗରୁ ଏଇଟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେଉଥିଲା, ବର୍ତ୍ତମାନ ଏଇଟା ରାତି 8ଟା ପର୍ଯ୍ୟନ୍ତ ଚାଲିଛି। ତ ସବୁବେଳେ ଆପଣମାନଙ୍କ ପାଇଁକି ଗୋଟେ ବହୁତ ବଢ଼ିଆ ସୁଯୋଗ ଏମିତି ଗୋଟେ ଜିନିଷକୁ ଆପଣମାନେ ଏକ୍ସପେରିଏନ୍ସ କରିବା ପାଇଁକି। ତ ଚାଲନ୍ତୁ ବ୍ଲଗକୁ ଆଗକୁ ଆଗକୁ ନେବା ଏବଂ ଦେଖିବା ଆଉ କେତେ ସୁନ୍ଦର ଲାଗୁଛି ଏଇ ଯୋଉ ବାହାରର ଡେକୋରମ୍। ସତରେ ମୋ ପାଇଁ ତ ଗୋଟେ ୟୁନିକ୍ ମୁମେଣ୍ଟ ଥିଲା। ଏତେ ସବୁ ଜିନିଷ ଗୁଡ଼ିକ ଯେଉଁ ଅଛି ମେସିନାରୀ, ତା ଭିତରେ ମୁଁ ବରମୁଣ୍ଡା ଗ୍ରାଉଣ୍ଡ ଯେଉଁ ଅଛି ସେଠି ଏତେ ସୁନ୍ଦର ଏକ୍ଜିବିସନ୍ ଭିତରେ ଏରୋପ୍ଲେନ୍ ଉପରେ ଯାଉଛି, ଲାଗିଲା କି ଗୋଟେ ବହୁତ ଡେଭଲପଡ କଣ୍ଟ୍ରିରେ ଆକ୍ଚୁଆଲି ଆମେ ରହୁଛୁ, ଯେଉଁଠିକି ଆମେ ଏତେ ଡେଭଲପ୍ କରିସାରିଛୁ। ଆହୁରି ମଧ୍ୟ AI ଆଉ ଟେକ୍ନୋଲୋଜିକୁ ନେଇକି ଆମେ ବର୍ତ୍ତମାନ ମଧ୍ୟ ଆଗକୁ ଯାଉଛୁ, ଆଗକୁ ଗ୍ରୋ କରୁଛୁ। ତ ଅଲ୍ the best ସମସ୍ତଙ୍କୁ, ଯେଉଁମାନେ ବି ଏଠାକୁ ଆସିଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ହୁଅନ୍ତୁ, ମ୍ୟାନୁଫ୍ୟାକ୍ଚରର ମାନେ ହୁଅନ୍ତୁ, ସେମାନଙ୍କୁ ବର୍ତ୍ତମାନ ଗୋଟେ ଟାର୍ଗେଟ ଅଛି ଯେତିକି ଯେ ସେମାନେ ଏଇଠି ଯେତିକି ବିଜନେସ୍ କରିପାରିବେ ତାଠାରୁ ବହୁତ ଅଧିକା ବିଜନେସ୍ କରନ୍ତୁ। ଆଉ ଆମେମାନେ ମଧ୍ୟ ଏସବୁ ବିଷୟରେ ବହୁତ ସାରା ନଲେଜ ପାଇକି ବହୁତ ବଢ଼ିଆ ଲାଗିଲା। ଏତେ ସବୁ ଜିନିଷ ଆମେ ଗୋଟେ ଜାଗାରେ ଦେଖିବା ପାଇଁକି ପାଉଛୁ। ତ ନିହାତି ଭାବରେ ଏକ୍ଜିବିସନକୁ ଅଧିକା ଦିନ ପର୍ଯ୍ୟନ୍ତ ଚଲାଯାଉ ଆଗାମୀ ଦିନରେ ଏବଂ ଅଧିକାରୁ ଅଧିକା ଲୋକ ଯେମିତି ଭିଜିଟ୍ କରିପାରିବେ ତାର ମଧ୍ୟ ସୁବନ୍ଦୋବସ୍ତ କରାଯାଉ। ଏହା ହିଁ ଆମ ପାଇଁକି ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେବ ଏମିତି ଗୋଟେ ଇଣ୍ଟରନ୍ୟାସନାଲ ଏକ୍ଜିବିସନ୍ ପାଇଁ। ପୁରା ଏକ୍ଜିବିସନଟି ତ ଆମେ ଆପଣମାନଙ୍କୁ ବୁଲେଇକି ଦେଖେଇଲୁ। ସବୁ ମେସିନାରୀ, ସବୁ ହଲ୍, ସବୁ ଷ୍ଟଲ୍ ଆଉ ସବୁ ବୁଥ୍ ଟିକିନିକି ଆମେ ଆମ ବ୍ଲଗ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇବାର ଚେଷ୍ଟା କରିଛୁ। ଆଉ ଏଇ ଯେଉଁ ଏକ୍ଜିବିସନଟି ଚାଲିବ 18 ତାରିଖ ପର୍ଯ୍ୟନ୍ତ, 18 ଫେବୃଆରୀ 2024 ପର୍ଯ୍ୟନ୍ତ, ଦିନ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ଆପଣମାନେ ଜେନେରାଲ ପବ୍ଲିକ ଆକୁ ଭିଜିଟ୍ କରିପାରିବେ। ତା ସହିତ ଗୋଟିଏ ଜିନିଷ ମ୍ୟାଣ୍ଡେଟୋରୀ, କେବଳ ରେଜିଷ୍ଟ୍ରେସନ ଆଉ ଆପଣଙ୍କୁ ମିଳୁଥିବା ଏଇ ଯେଉଁ ପାସ୍ଟି। ତ ସେଇ ପାସ୍ ନେଇକି ଆସନ୍ତୁ, ଭିଜିଟ୍ କରନ୍ତୁ। ନିହାତି ଭାବରେ ଆମର ଭାରତର, ଆମ ନିଜ ଦେଶର ଖଣି ଏବଂ ଭିତ୍ତିଭୂମି କିଭଳି ଭାବରେ ଉନ୍ନତିର ଶିଖର ଦେଶରେ ପହଞ୍ଚିଛି, ତାକୁ ଏଇଠି ଥରଟିଏ ଏକ୍ସପେରିଏନ୍ସ କରିକି ଯାଆନ୍ତୁ ଏବଂ ଓଡ଼ିଶାରେ କିଭଳି ଭାବରେ ଖଣି ଖାଦାନ ଆଗକୁ ବଢ଼ିପାରିବ ସେଇ ଶୀର୍ଷକରେ 2 ଦିନିଆ ସେମିନାର ମଧ୍ୟ ଆୟୋଜିତ ହେବ, ଯେଉଁଠିକି ଇଣ୍ଟରନ୍ୟାସନାଲ ଏବଂ ନ୍ୟାସନାଲର ବହୁତ ସାରା ବକ୍ତାମାନେ ଆସିଛନ୍ତି, ଯେଉଁମାନେ କି ଏ ସେମିନାରକୁ ଆଟେଣ୍ଡ କରିବେ। ତ ଆପଣମାନଙ୍କୁ ଆମ ଖଣି ଖାଦାନ ଏବଂ ତାର ଭବିଷ୍ୟତର ଗୋଟିଏ ନିଚ୍ଛକ ଛବି ଏଇଠି ଦେଖିବା ପାଇଁକି ମିଳିଯିବ। ତ 18 ତାରିଖ ଭିତରେ ନିହାତି ଆସନ୍ତୁ, ଏଇ ଏକ୍ଜିବିସନଟି ଭିଜିଟ୍ କରନ୍ତୁ। ଆମର ବିଲ୍ଡକନ୍ ଇଣ୍ଡଷ୍ଟ୍ରି, ତା ସହିତ ଉଡ୍ ଏବଂ ମାଇନିଂ ଇଣ୍ଡଷ୍ଟ୍ରିର ସବୁ ସଫଳତା ଆଉ ସବୁ ଜିନିଷକୁ ଏଇଠି ଗୋଟିଏ ଜାଗାରେ ଆପଣମାନେ ଏକ୍ସପେରିଏନ୍ସ କରିପାରିବେ। ଆଜିର ଭିଡ଼ିଓଟି ଏତିକିରେ ରଖୁଛୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ଆଉ ସବୁ ଡିଟେଲ୍ସ ସହିତ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ବନ୍ଧୁ କିମ୍ବା ପରିବାରମାନଙ୍କ ସହିତ ସେୟାର କରନ୍ତୁ, ଯେ ସେମାନେ ମଧ୍ୟ ଜାଣିପାରିବେ ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ ଆୟୋଜିତ ହୋଇଯାଇଛି ଏଇ ମାଇନିଂ ଆଉ ଇନଫ୍ରାଷ୍ଟ୍ରକ୍ଚର ଏକ୍ସପୋ। ଏତିକିରେ ରହୁଛୁ। ଜୟ ଜଗନ୍ନାଥ।